ସତରେ କ'ଣ ବାସ୍ତୁ ଜୀବନକୁ ପରିବର୍ତ୍ତନ କରିଦିଏ? କର୍ମ ନ କରି ବାସ୍ତୁ ଉପରେ ପ୍ରାଧାନ୍ୟ ଦେଇ ଆମେ ଜୀବନ ଜିଇଁପାରିବା?
ଯଦି ଆପଣ ପଇସା ନଥାଇକି ଆପଣ ଚାହିଁବେ ଯେ ମୁଁ ବାସ୍ତୁ କରିଦେଲେ ଯେ ମୋର ଗୋଟେ ଘର ହେଇଯିବ, ସେଇଟା ସମ୍ପୂର୍ଣ୍ଣ ଭାବରେ ଭୁଲ।
ମୁଁ ଗୋଟେ ବିଜନେସ୍ ମ୍ୟାନ୍ ହେବା ପାଇଁ ଚାହୁଁଛି, ଛୋଟରୁ ବଡ଼ ହେବା ପାଇଁ ଚାହୁଁଛି, ସେ ସମୟରେ ବି ବାସ୍ତୁର ଆବଶ୍ୟକତା?
ନିଶ୍ଚିତ ଭାବରେ ଅଛି।
କେମିତି କ'ଣ ସାର୍? ଘର ତୋଳିବା ପୂର୍ବରୁ ମାଟି ପରୀକ୍ଷା କରାଯାଏ, ନଳକୂପ କେଉଁ ଦିଗରେ ରହିବ, କେଉଁ ଦିଗରେ ବସିକି ଆମେ ପୂଜା କରିବା, ଯେମିତି ଏତେ ସବୁ ଦେଖାଯାଏ। ଆପଣ ପୂର୍ବ ଅଧ୍ୟାୟରେ କହୁଥିଲେ ଯେ ଗୋଟେ କାନରେ ଶୁଣାଯିବ ମନ୍ତ୍ର, ଗୋଟେ କ'ଣ ଶୁଣିବ, ପବନ ବୁଲିବ। ସେମିତି ବେପାର ବାଣିଜ୍ୟରେ କ'ଣ କେମିତି କରାଯାଇପାରେ ସାର୍? ଗୋଟେ ପ୍ଲେସମେଣ୍ଟ ମାନେ ସଠିକ ସ୍ଥାନରେ ନ ରହିଲେ ଗୋଟେ ମେସିନ୍ ବି ଖରାପ ହେଇଯାଇପାରେ।
ମୋ ପାଖରେ ଏମିତି କେତେ କେସ୍ ଷ୍ଟଡି ଅଛି। ଆଗାମୀ ଦିନରେ ମୁଁ ମୋ ୟୁଟ୍ୟୁବ ଚ୍ୟାନେଲରେ ସବୁ ଆଣିବି ଗୋଟି ଗୋଟି, ଆପଣ ଦେଖିପାରିବେ ଶିଖିବା ପାଇଁ।
ଆପଣ ୟୁଟ୍ୟୁବ ଚ୍ୟାନେଲ ନାଁ କ'ଣ?
ପବିତ୍ର ବାସ୍ତୁ।
ମୁଁ ହସ୍ପିଟାଲର ଓନର ହିସାବରେ ମୁଁ ମୋର ବେପାରକୁ ବଢ଼ାଇବା ପାଇଁ ଚାହିଁବି। ମୋ ବେପାର କେମିତି ବଢ଼ିବ? ମୁଁ ଚିନ୍ତା କରୁଛି ମୋ ହସ୍ପିଟାଲକୁ ଯିଏ ଆସିବେ ଯେମିତି ସେ ନ ମରିବେ। ତାନ୍ତ୍ରିକ ଆଉ ଆଷ୍ଟ୍ରୋଲୋଜର ଆଉ ବାସ୍ତୁବିଦଙ୍କ ଭିତରେ ତଫାତ୍ କ'ଣ ସାର୍? କିନ୍ତୁ ଜଣେ ସାଧାରଣ ମଣିଷ ଯେତେବେଳେ ଅସୁବିଧାରେ ପଡ଼ୁଛି, ଆପଣମାନଙ୍କ ପାଖକୁ ଯାଇ ତାର ଦୁଃଖ ଶୁଣେଇବା ପାଇଁ ସେତିକି ସାମର୍ଥ୍ୟ ଅଛି ତ? ମାନେ ଚାର୍ଜ କରିବା, ଏତିକି ଟଙ୍କା ଦେଲେ ଏ କାମ ହବ, ନହେଲେ ହବନି, ଏଇଟା କ'ଣ ଉଚିତ କି ସାର୍? ତାହେଲେ ବାସ୍ତୁ ପଢ଼ିବା ପାଇଁ ବି ଆପଣ ବାସ୍ତୁ ପାଠ ପଢ଼ିକି ଜାଣିଛନ୍ତି?
ନିଶ୍ଚିତ ଭାବରେ ଖର୍ଚ୍ଚ ହେଉଛି। ହଁ, ନିଶ୍ଚିତ ଭାବରେ ଗୁରୁ ଅଛନ୍ତି, ଆମର ଗୁରୁ ଅଛନ୍ତି, ଗୁରୁଙ୍କ ପାଖରେ ପଢ଼ିବାକୁ ପଡୁଛି।
ଆପଣ କାହା କାହା ସଂସ୍ପର୍ଶରେ ଆସିଛନ୍ତି ଯେଉଁମାନଙ୍କୁ ମାନେ ଭାରତର ବାସ୍ତୁବିଦ ହିସାବରେ ତାଙ୍କୁ ଗଣାଯାଏ? ମୁଁ ଆପଣଙ୍କ ଫୋନ୍ ନମ୍ବର ଏଥର ଦେବି।
ନିଶ୍ଚିତ ଦିଅନ୍ତୁ।
ଆପଣ ଫୋନ୍ ରିସିଭ୍ କରିପାରିବେନି ସାର୍, ଯଦି କମ୍ପ୍ଲେନ୍ ଆସିଲେ ଆପଣ ଫୋନ୍ ଉଠାଉନାହାନ୍ତି।
ଦେଖନ୍ତୁ, ସେମିତି ହେବାର ଚାନ୍ସ ନାହିଁ। ଫୋନ୍, ହଁ, ବ୍ୟସ୍ତ ଥିବି, ଫୋନ୍ ଉଠେଇ ପାରିଲି, କଲ୍ ବ୍ୟାକ୍।
ଇଏ ତ ଗୋଟେ ସରଳ ଉପାୟ ହେଇପାରେ, ଗୋଟେ ସରଳ ମାନେ
ଜଣେ ସାଧାରଣ ଲୋକ ଆମେ ଜାଣିଲେ ଯଦି ସରକାରୀ ପଇସା ଦଉଛନ୍ତି, 2 ଲକ୍ଷ ଟଙ୍କା ଦଉଛନ୍ତି, ସେ 2 ଲକ୍ଷରୁ 3 ଲକ୍ଷ ଟଙ୍କା ଭିତରେ ସେ ଗୋଟେ ଘର କରୁଛନ୍ତି, ସେ ନିଶ୍ଚିତ ଭାବରେ ଗୋଟେ ଗ୍ରେଡିଂ କଷ୍ଟ, ଯୋଉଟା ସଠିକ ଦିଗ ନିରୂପଣ କରାଯାଏ, ସେଇଟା 3000ରୁ 5000 ଟଙ୍କା ଭିତରେ ଖର୍ଚ୍ଚ ହେବ। ସେ ସେତିକି କରନ୍ତୁ, କୋଉଠି କ'ଣ ପ୍ଲେସମେଣ୍ଟ ହେବ, ମୁଁ ତାକୁ କମନ ଲିଷ୍ଟ ଦେଇଦେବି, ସେ ସେଇଥିରେ ନେଇ ଘର କରିବେ। ସେ ନିଶ୍ଚିତ ଭାବରେ ଗୋଟେ ସୁଖଦ ଜୀବନଯାପନ କରିବେ।
ଯେତେବେଳେ ଆମେ ଯୁଦ୍ଧର ଅସ୍ତ୍ରଶସ୍ତ୍ରକୁ ପ୍ରାଧାନ୍ୟ ଦେଉଛୁ ଯେ ଆମେ କେତେ ଶକ୍ତିଶାଳୀ, ସେଠି ବାସ୍ତୁର କ'ଣ ଆବଶ୍ୟକତା ରହିପାରେ ନା ସେଠି ବାସ୍ତୁକୁ ବି ଦେଖାଯାଏ ସାର୍? ତ ମୋର କହିବାର କଥା ହେଉଛି, ସବୁ କ୍ଷେତ୍ରରେ ବାସ୍ତୁର ଆବଶ୍ୟକତା ରହିଛି ସାର୍, କିନ୍ତୁ ଏହାକୁ ସରକାରୀ ସ୍ତରରେ ମାନ୍ୟତା କାହିଁକି ଦିଆଯାଉନି? ନମସ୍କାର, ଜୟ ଶ୍ରୀ ଜଗନ୍ନାଥ। ଦର୍ଶକ ବନ୍ଧୁ, ଆପଣ ଭଗବାନଙ୍କୁ ମାନନ୍ତି? ଯଦି ଭଗବାନଙ୍କୁ ମାନନ୍ତି, ତେବେ ଆପଣ ରାକ୍ଷସକୁ ବି ମାନିବେ। ଦର୍ଶକ ବନ୍ଧୁ, ଆପଣ ଯଦି ରାମଙ୍କୁ ପୂଜା କରନ୍ତି, ତେବେ ଆପଣ ରାବଣଙ୍କ ବିଷୟରେ ବି ଜାଣିଥିବେ, ରାବଣ ବି ମହାଜ୍ଞାନୀ ଥିଲେ। ଆପଣ ମାନିଲେ ଦେବତା, ନ ମାନିଲେ ପଥର, ଏକଥା ଆପଣ ଶୁଣିଥିବେ। ଯଦି ଦେବତାଙ୍କ ଉପରେ ବିଶ୍ୱାସ ଅଛି, ଯଦି ବାସ୍ତୁ ଉପରେ ବିଚାର ଅଛି ବା ବିଚାର ଉପରେ ଆପଣଙ୍କର ଆସ୍ଥା ଅଛି, ତେବେ ଆପଣଙ୍କ ପାଇଁ ଏ ଭିଡ଼ିଓଟି। ଆପଣ ପୁରା ଭିଡ଼ିଓ ଦେଖିବେ, ଆପଣଙ୍କ ମନରେ ଉଙ୍କି ମାରୁଥିବା ସବୁ ପ୍ରଶ୍ନର ଉତ୍ତର ପାଇବେ। ଏ ବିଶ୍ୱାସ, ଏ ଭରସା କାର୍ଯ୍ୟକ୍ରମ ଆରମ୍ଭରୁ ଆପଣଙ୍କୁ ଦେଉଛି। ଆଉ ଆପଣ ଯଦି ନ ମାନନ୍ତି, ପଥର ବୋଲି ମାନନ୍ତି, ତ ତେବେ ଆପଣ ଏ ଭିଡ଼ିଓ ଦେଖିବାର ବି ଆବଶ୍ୟକତା ନାହିଁ। ସମୟ ଆପଣ ଅପଚୟ କରନ୍ତୁ ନାହିଁ ଏ ଭିଡ଼ିଓ ଦେଖି। ଏହା ମୋର ଗର୍ବ କି ଅହଙ୍କାର ନୁହେଁ, ଆପଣଙ୍କ ସମୟର ମୂଲ୍ୟବୋଧକୁ ବୁଝି କହୁଛି। ଯଦି ଆପଣଙ୍କର ବାସ୍ତୁ ଉପରେ କିଛି ଜାଣିବାର ଆବଶ୍ୟକତା ଅଛି, ତେବେ ଏ ଭିଡ଼ିଓଟି ଆପଣମାନଙ୍କ ପାଇଁ। ଆଉ ଆପଣଙ୍କ ମନର ଯେଉଁ ପ୍ରଶ୍ନ ଉଙ୍କି ମାରୁଛି, ସେ ସବୁ ପ୍ରଶ୍ନକୁ ଆପଣଙ୍କ ପ୍ରତିନିଧି ହିସାବରେ ଜଣେ ବାସ୍ତୁବିଦଙ୍କୁ ପଚାରିବି, ଯାହାଙ୍କୁ ଆପଣ ପୂର୍ବଥର ଦେଖିଥିଲେ, ସେ ହେଉଛନ୍ତି ହିରଣ୍ୟ ମହାରଣା। ସାର୍, ଆପଣଙ୍କୁ ସ୍ୱାଗତ, ନମସ୍କାର।
ଜୟ ଶ୍ରୀ ଜଗନ୍ନାଥ।
ଜୟ ଶ୍ରୀ ଜଗନ୍ନାଥ। କେମିତି ଅଛନ୍ତି ସାର୍?
ବହୁତ ଭଲ ଅଛି।
ଆମେ ଆଗଥର କଥା ହେଇଥିଲେ ସାର୍, ପାଖାପାଖି ୟୁଟ୍ୟୁବରେ ଆମକୁ 1,21,000 ଲୋକ ଦେଖିଛନ୍ତି। ଅନେକ କମେଣ୍ଟ ବି ଆସିଛି, ଆପଣ ସେ କମେଣ୍ଟ ସବୁ ପଢ଼ିଥିବେ। ସତରେ କ'ଣ ବାସ୍ତୁ ଜୀବନକୁ ପରିବର୍ତ୍ତନ କରିଦିଏ? ଅନେକ ଲୋକଙ୍କର ପ୍ରଶ୍ନ ଥିଲା ଯେ ବାସ୍ତୁ କ'ଣ ସତରେ ଜୀବନକୁ ପରିବର୍ତ୍ତନ କରିଦିଏ ସାର୍?
ନିଶ୍ଚିତ ଭାବରେ ପରିବର୍ତ୍ତନ କରିଦିଏ।
କେମିତି କ'ଣ ସାର୍, ଗୋଟେ ଉଦାହରଣ ସ୍ୱରୂପ ଆମେ ନେଇପାରିବା?
ଯେମିତି ଦେଖନ୍ତୁ, ଆମେ ଯେତେବେଳେ ଗୋଟେ ଘର ପ୍ଲାନିଂ କରୁଛନ୍ତି, ସେ ଘର ପ୍ଲାନିଂ କଲା ବେଳେ ଆମେ ଯଦି କୌଣସି ଭୁଲ ଭଟକା କରିଦିଅନ୍ତି, ଯେମିତି କି ଐଶାନ୍ୟ କୋଣରେ ଟଏଲେଟ୍ ରଖିଦେବା କିମ୍ବା ନୈଋତ୍ୟ କୋଣରେ ଟଏଲେଟ୍ ରଖିଦେବା, ଏଇଭଳିଆ ଯଦି ଭୁଲ କରିଦେଲେ ତାହେଲେ ଆମର ଜୀବନଟା ନର୍କ ସହ ସମାନ ହେଇଯିବ, ଯେଉଁ ବଞ୍ଚିବାଟା ଦୁର୍ବିସହ ହେଇଯିବ। ମୁଁ ଜଷ୍ଟ ଆପଣ ପୋଡ଼କାଷ୍ଟ ଆସିବା ପୂର୍ବରୁ ମୁଁ ଏମିତି ଜଣ ଘରକୁ ଯାଇଥାଏ, ସିଏ ମୋତେ ତାଙ୍କ ପ୍ରୋବ୍ଲେମଟା କହିପାରୁନଥାନ୍ତି। ସିଏ ମାନେ ଏତେ କାନ୍ଦୁଥାନ୍ତି ସେ, କାହିଁକି ଦେଖିଲେ ତାଙ୍କ ଘରେ ଆପଣ ଦେଖି ବି ପାରିବେ ତାଙ୍କ ନକ୍ସାଟି, ସାଉଥ ୱେଷ୍ଟରେ ତାଙ୍କର ଗୋଟେ ଟଏଲେଟ୍ ଅଛି ଆଉ ଆପଣଙ୍କର ସାଉଥ ୱେଷ୍ଟର ହିଟ୍ ତାଙ୍କୁ ଲାଗୁଛି ଏବଂ ନର୍ଥ ଇଷ୍ଟ କଟିଯାଇଛି। ସିଏ ଯଦି ଯେତେବେଳେ ଘରଟି ଭାଗ କଲେ, ଭାଇ ଭାଗ, ସେ ତିନି ଭାଇ, ସେ ଯେତେବେଳେ ଭାଗ କଲେ ମନ ଇଚ୍ଛା ଭାଗ କରିଦେଇଛନ୍ତି, କାହାର ସଲାହ ନେଇନାହାନ୍ତି। ମନ ଇଚ୍ଛା ଭାଗ କରିବା ଦ୍ୱାରା ତାଙ୍କୁ ଯେମିତି ଯେତେବେଳେ ତାଙ୍କ ପୋଜିସନଟା ପଡ଼ିଛି, ସେଇ ପୋଜିସନଟା ତାଙ୍କୁ ଦୁଃଖଦାୟକ ହେଇଯାଇଛି। ସେ କହୁଛନ୍ତି, ମୁଁ ପ୍ରତିଦିନ ଭାବୁଛି ସୁଇସାଇଡ଼ କରିଦେବି। କିନ୍ତୁ ସେଇ ଘର, ଏମିତି ବି ଘର ଅଛି ଯାହାର ଯୋଡ଼ିଏ ଘର କିମ୍ବା ଗୋଟିଏ ଘର, ସେମାନେ ବହୁତ ଖୁସିରେ ଅଛନ୍ତି। କାହିଁକି ନା ତାଙ୍କ ଘର ସେ ଗୋଟିଏ ଘର କଲେ ମଧ୍ୟ ସେ ଆରମ୍ଭରୁ ବାସ୍ତୁକୁ ହାୟାର କରିଛନ୍ତି ଆଉ ତାର ପୁରା ଗାଇଡ଼ ଅନୁସାରେ କରିଛନ୍ତି। ବାସ୍ତୁ କହିଲେ ଯଦି ଆମେ ବୁଝିବା ବି, ଗୋଟେ ସାଧାରଣ ଲୋକ କେମିତି ବୁଝିବ ଯେ ବାସ୍ତୁ ଗୋଟିଏ ଏମିତି ସନାତନୀ ବିଦ୍ୟା ଏବଂ ପୁରାତନୀ ବିଦ୍ୟା, ଯାହା ଗୋଟିଏ ଘରକୁ ରହିବା ପାଇଁ ଯୋଗ୍ୟ ବନେଇ ଦେଇଥାଏ। ତେଣୁ ବାସ୍ତୁ ଯଦି ନାହିଁ ଘରେ, ନିଶ୍ଚିତ ଭାବରେ ଦୁଃଖ ଭୋଗ କରିବାକୁ ପଡ଼ିବ, ଏଇଟା ଭୋଗିବ ମଧ୍ୟ।
ବାସ୍ତୁ ଗୋଟେ ହେଉଛି ବେଦ ଜ୍ଞାନ।
ଆଜ୍ଞା।
ବାସ୍ତୁକୁ ଦେଖିପାରିବା ଆମେ?
ବାସ୍ତୁକୁ ଆମେ ଦେଖିପାରିବାନି, ଅନୁଭବ କରିପାରିବା। ଆଉ ଅନ୍ୟମାନେ ଦେଖିପାରିବେ। ଆପଣ କେତେ ଡେଭଲପ୍ କରୁଛନ୍ତି, ଅନ୍ୟମାନେ ଦେଖିବେ, ଆପଣଙ୍କୁ କହିବେ, ବାহ, ଲାଇଫରେ ତୋର ଚେଞ୍ଜ ଆସୁଛି। ଆଉ ନିଜେ ଫିଲ୍ ମଧ୍ୟ କରିପାରିବେ, ମୋ ମଧ୍ୟରେ ପରିବର୍ତ୍ତନ ଆସୁଛି।
କର୍ମ ନ କରି ବାସ୍ତୁ ଉପରେ ପ୍ରାଧାନ୍ୟ ଦେଇ ଆମେ ଜୀବନ ଜିଇଁ ପାରିବା?
ଦେଖନ୍ତୁ, ପ୍ରଥମେ କର୍ମ, କର୍ମ ହିଁ ଭଗବାନ। ଯଦି ଆମେ କର୍ମ କରିବାନି, ଖାଲି କହିବା ଆମେ ଘରେ ବାସ୍ତୁ କରିଦେବା, ମୋର ନର୍ଥ ବାଲାନ୍ସ ହେଇଗଲା, ମୋ ଘରକୁ ମନି ଅପରଚୁନିଟି ଆସିବ, ସେମିତି ହେବନି। ଯେଉଁମାନେ କର୍ମ କରୁଛନ୍ତି ତାଙ୍କ ମାନଙ୍କ ପାଇଁ ବାସ୍ତୁ। ଯେମିତି ଆମ ପାଖରେ ଟଙ୍କା ଅଛି, କିନ୍ତୁ ଆମେ ଗୋଟେ ଘର କରିପାରୁନାହାନ୍ତି, ସେଇ ଜାଗାରେ ଆମେ ବାସ୍ତୁ କଲେ ଆପଣ ଗୋଟେ ଘର ମଧ୍ୟ ପାଇପାରିବେ। ଆପଣ ମ୍ୟାନିଫେଷ୍ଟ କରିବେ ଯେ ମୋର ଗୋଟେ ଘରର ଆବଶ୍ୟକତା ରହିଛି, ଆପଣ ଗୋଟେ ଘର ପାଇପାରିବେ। କିନ୍ତୁ ଯଦି ଆପଣ ପଇସା ନଥାଇକି ଆପଣ ଚାହିଁବେ ଯେ ମୁଁ ବାସ୍ତୁ କରିଦେଲେ ଯେ ମୋର ଗୋଟେ ଘର ହେଇଯିବ, ସେଇଟା ସମ୍ପୂର୍ଣ୍ଣ ଭାବରେ ଭୁଲ।
ସାର୍, ଗୋଟେ କଥା କହିବି, ଘର ତିଆରି କଲାବେଳେ ବାସ୍ତୁର ବିଚାରକୁ ନିଆଯାଏ। ବାସ୍ତୁକୁ ଆମେ ଟିକେ ଦେଖେଇବା, ବାସ୍ତୁବିତଙ୍କ ପାଖକୁ ଯିବା। ବାହାଘର କଲାବେଳେ ଜାତକ ନେଇ ଆମେ ଟିକେ ଜ୍ୟୋତିଷଙ୍କ ପାଖକୁ ଯିବା। ଏ ଭାବନା ଆଗରୁ ରହିଆସିଛି। ମୁଁ ଗୋଟେ ବେପାର କରିବା ପାଇଁ ଚାହୁଁଛି, ମୁଁ ଗୋଟେ ଏଣ୍ଟରପ୍ରେନର ହେବା ପାଇଁ ଚାହୁଁଛି, ମୁଁ ଗୋଟେ ବିଜନେସମ୍ୟାନ୍ ହେବା ପାଇଁ ଚାହୁଁଛି, ଛୋଟରୁ ବଡ଼ ହେବା ପାଇଁ ଚାହୁଁଛି, ସେ ସମୟରେ ବି ବାସ୍ତୁର ଆବଶ୍ୟକତା କେମିତି କ'ଣ ସାର୍?
ନିଶ୍ଚିତ ଭାବରେ ଅଛି। ଦେଖନ୍ତୁ, ଆମର ପ୍ରକୃତି ହେଉଛି ତିନି ପ୍ରକାର। ଗୋଟିଏ ହେଉଛି ରଜସ, ଗୋଟେ ହେଉଛି ସତ୍ତ୍ୱ, ଗୋଟେ ହେଉଛି ତମସ। ଯଦି ଆମେ ଗୋଟିଏ ଲାଇନରେ କହିବା, ଘର ପାଇଁ ଯେଉଁ ବାସ୍ତୁ ହୁଏ ସେଥିରେ ଶାନ୍ତି ଦରକାର। ବିଜନେସ୍ ପାଇଁ ଯେଉଁ ବାସ୍ତୁ ଦରକାର, ସେଥିରେ ଆମର କ୍ରାନ୍ତି ଦରକାର।
ତାହେଲେ କ'ଣ ବାସ୍ତୁ ଅଲଗା ଅଲଗା?
ମୁଁ ଆପଣଙ୍କୁ କ'ଣ କହିଲି ଷ୍ଟାର୍ଟିଂରେ? ଏନର୍ଜି। ଗୋଟିଏ ହେଲା ରଜସ ଏନର୍ଜି, ଗୋଟେ ତମସ ଏନର୍ଜି, ଗୋଟିଏ ସାତ୍ୱିକ। ରଜସ, ସତ୍ତ୍ୱ, ତମସ ଏନର୍ଜି, ତିନି ପ୍ରକାର ଏନର୍ଜି ରହୁଛି। ରଜସ ଏନର୍ଜି ଆମର ବିଜନେସ୍ ମାନଙ୍କ ପାଇଁ ଯେଉଁ କର୍ମ ପ୍ରତିଷ୍ଠାନ ଆମେ କରିବା, ସେଥିରେ ଆମର ରଜସ ଏନର୍ଜି ଦରକାର, ଭାଗ ଦୌଡ଼ ଦରକାର, ଏନର୍ଜି ଦରକାର ସେଠି।
କ୍ରାନ୍ତି ଦରକାର।
କ୍ରାନ୍ତି ଦରକାର।
ବେପାର ପାଇଁ ଯୁଦ୍ଧ କରିବା ପାଇଁ ପଡିବ ସାର୍।
ଯୁଦ୍ଧ କରିବାକୁ ମାନେ ଏଇଆ କହୁଛି ଯେ ଶାନ୍ତି ଆଉ କ୍ରାନ୍ତି। ଘରେ ଶାନ୍ତି, ଘରେ ଯେତେ ପିସଫୁଲ ରହିବ ଆପଣ ସେତେ ଭଲ ଲାଗିବ।
ସେତେ
ଆପଣଙ୍କର ଭଲ ରୋଜଗାର ଆସିବ, ଭଲ ଖାଇବା ପିଇବା ହେବ, ଭଲ ସ୍ୱାସ୍ଥ୍ୟ ରହିବ। ତେଣୁ ଆମେ ସେଠି ଭଲ ଲାଗିବ ଆମକୁ। କିନ୍ତୁ ବିଜନେସରେ କ୍ରାନ୍ତି, କ୍ରାନ୍ତି କହିଲେ କଷ୍ଟମର ଆସିବା, କଷ୍ଟମର ଯିବା, ସବୁବେଳେ ହଲଚଲ ଲାଗି ରହିବା। ତାହେଲେ ଆପଣ ଜାଣିବେ ଯେ ଆପଣ ବିଜନେସ୍ ଠିକଠାକ ଚାଲିଛି। ଯଦି ଆପଣ ଦୋକାନ ଖୋଲି ବସିଛନ୍ତି, ଫ୍ୟାକ୍ଟ୍ରି କରିଛନ୍ତି, ଆପଣ ଫ୍ୟାକ୍ଟ୍ରିରେ କଷ୍ଟମର ନାହାନ୍ତି, ତାହେଲେ ଆପଣଙ୍କୁ ସେଇଟା ସୁଇଟେବୁଲ୍ ଲାଗିବନି, ଫଳପ୍ରଦ ହେବନି। କିମ୍ବା ବିଜନେସ୍ କରିଛନ୍ତି, କଷ୍ଟମର ଆସୁଛନ୍ତି, ଟଙ୍କା ବି ଆସୁଛି, କିନ୍ତୁ ସେ ମନିଟା ଆଉ ଲିକ୍ୱିଡ଼ରେ କନଭର୍ଟ ହେଇପାରୁନି, ସେଥିରେ ବି ଦୁଃଖ ଆସିବ ଆପଣଙ୍କୁ। ଯଦି ସବୁ ଚାଲିଛି, ଆପଣଙ୍କୁ ଟଙ୍କା ଆସୁଛି, ଟଙ୍କା ଦ୍ୱିଗୁଣା ବି ମୋର ହେଉଛି, କିନ୍ତୁ ଯେତେବେଳେ କାଲକୁଲେସନ୍ କରୁଛନ୍ତି ଇୟର ଏଣ୍ଡରେ କି ମୋର କେତେ ପ୍ରଫିଟ୍ ହେଲା, ଆପଣ ଲାଭ ଆସୁନି। ତେଣୁ ସିଏ ବି ଗୋଟେ ବଡ଼ ପ୍ରୋବ୍ଲେମ୍। ସେଥିପାଇଁ କୁହାଯାଏ ଘରେ ଦରକାର ଶାନ୍ତି ଆଉ ବିଜନେସ୍ ଦରକାର କ୍ରାନ୍ତି।
ବିଜନେସରେ ଯେମିତି ଆମେ ଘର ତୋଳିବା ପୂର୍ବରୁ ମାଟି ପରୀକ୍ଷା କରାଯାଏ, ନଳକୂପ କେଉଁ ଦିଗରେ ରହିବ, କେଉଁ ଦିଗରେ ବସିକି ଆମେ ପୂଜା କରିବା, ଯେମିତି ଏତେ ସବୁ ଦେଖାଯାଏ। ଆପଣ ପୂର୍ବ ଅଧ୍ୟାୟରେ କହୁଥିଲେ ଯେ ଗୋଟେ କାନରେ ଶୁଣାଯିବ ମନ୍ତ୍ର, ଗୋଟେ କ'ଣ ଶୁଣିବ, ପବନ ବୁଲିବ। ସେମିତି ବେପାର ବାଣିଜ୍ୟରେ କ'ଣ କେମିତି କରାଯାଇପାରେ ସାର୍?
ପ୍ରୋସିଡିଓର ଦୁଇଟା ଜାଗାରେ ସେମ୍। ଆପଣଙ୍କର ବାସ୍ତୁକୁ ଆମେ କେଉଁ ପର୍ପଜରେ ଆମେ ୟୁଜ୍ କରୁଛୁ? ଧରି ନିଅନ୍ତୁ ଆମେ ଗୋଟେ ଘର କରୁଛନ୍ତି। ଘରେ ଆମେ କ'ଣ କରୁଛନ୍ତି ନା ଅଗ୍ନି କୋଣରେ ରୋଷେଇ ଘର ରହିବା ଦରକାର। ତେଣୁ ଗୋଟେ ଫ୍ୟାକ୍ଟ୍ରି କରୁଛନ୍ତି, ସେଠି ଆମର ଅଗ୍ନି କୋଣରେ ଚିମିନି ରହିବା ଦରକାର।
ଚିମିନି ରହିବା ଦରକାର।
ଆପଣଙ୍କର ବଡ଼ ବଡ଼ ଯେଉଁ ଜେନେରେଟର ରହିବା ଦରକାର। ଆପଣଙ୍କର ଯେଉଁ ଷ୍ଟେସନ ରହୁଛି, ଇଲେକ୍ଟ୍ରିକାଲ ଷ୍ଟେସନ ରହୁଛି, ତାକୁ ଆପଣ ରଖିପାରିବେ।
ହୁଁ ହୁଁ
ଯେମିତି ଉତ୍ତର ଦିଗରେ ଆମର ଦରକାର ଯେ ପାଣି ଦରକାର, ଜଳତତ୍ତ୍ୱର ଦିଗ। ତେଣୁ ସେଠି ଆମେ କ'ଣ ରଖିବା? ଆପଣ ଦେଖିଥିବେ, ବଡ଼ ବଡ଼ ହୋଟେଲ ଯାଇଥିବେ, ବଡ଼ ବଡ଼ ଫ୍ୟାକ୍ଟ୍ରିକୁ ଯାଇଥିବେ, ସେଠି ଦେଖିବେ ସବୁ ଗୋଟେ ଗୋଟେ ଫାଉଣ୍ଟେନ୍ ଲଗେଇଥାନ୍ତି, ଫାଉଣ୍ଟେନ୍ ବନେଇଥାନ୍ତି।
ହଁ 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 ହଁ
ତାର ମୁଖ୍ୟ କାରଣ ହେଲା ଯେ ସେ କଷ୍ଟମରକୁ ଆଟ୍ରାକ୍ଟ କରିବା।
ଆଚ୍ଛା, ମୁଁ ବି ଗୋଟେ ଫାଉଣ୍ଟେନ୍ ରଖିବା ପାଇଁ ଚାହୁଁଛି।
ନିଶ୍ଚିତ ଭାବେ ରଖିପାରିବେ। 0 ଡିଗ୍ରୀ ରଖନ୍ତୁ, ନର୍ଥ ଡିଗ୍ରୀ ରଖନ୍ତୁ, ଦେଖିବେ ନିଶ୍ଚିତ ଭାବରେ ଭଲ।
ମୁଁ କେମିତି ଜାଣିବି 0 ଡିଗ୍ରୀଟା କୋଉଠି, ନର୍ଥ ଇଷ୍ଟ କୋଉଠି?
ସେଥିପାଇଁ ଆମକୁ ଗ୍ରିଡ୍ କରିବାକୁ ପଡ଼ିବ। ଗ୍ରିଡ୍ କହିଲେ କେମିତି ବୁଝିବେ ନା ସଠିକ ଦିଗ ନିରୂପଣ। ଆମର ଯେଉଁ ପୂର୍ବ, ପଶ୍ଚିମ, ଉତ୍ତର, ଦକ୍ଷିଣ, ଆମେ ଚାରୋଟି ଦିଗକୁ ଆମେ ଭାବୁଛନ୍ତି, ସେ ଚାରୋଟି ଦିଗର ପୋଜିସନଟାକୁ ଆମକୁ ଦେଖିବାକୁ ପଡ଼ିବ। ଯେମିତି ଆମେ ଧରନ୍ତୁ 0 ଡିଗ୍ରୀକୁ ଆମେ ନର୍ଥ ନେଉଛନ୍ତି, ଇଷ୍ଟକୁ 90 ଡିଗ୍ରୀ, 180 ଡିଗ୍ରୀ ଦକ୍ଷିଣ, ସାଉଥ, ପଶ୍ଚିମ ହେଉଛି 270 ଡିଗ୍ରୀ। ତେଣୁ ଆମେ ଦେଖିବାର ଅଛି ଯେ ମୁଁ ଯେଉଁ ଘରେ ରହୁଛି କିମ୍ବା ମୋର ଯେଉଁ ଫ୍ୟାକ୍ଟ୍ରି ଅଛି, ସିଏ କେତେ ଡିଗ୍ରୀ ଆଙ୍ଗେଲ, 0 ଡିଗ୍ରୀ ସାଙ୍ଗେ କ'ଣ ଆଲାଇନ୍ ଅଛି କି? ଯଦି 0 ଡିଗ୍ରୀ ଆଲାଇନ୍ ଅଛି, ମୁଁ ତାକୁ ସେଇ ଅନୁସାରେ ମୋର ପୋଜିସନ୍ ଦେବି। ମୋର ୱାଟର ପୋଜିସନ୍ କୋଉଠି ରହିବ, ଫାୟାର ଅଗ୍ନି ପୋଜିସନ୍ କୋଉଠି ରହିବ, ଷ୍ଟୋର କୋଉଠି ରହିବ, ମୋର ଫାଇନାଲ ଫିନିସିଂ ଗୁଡ୍ କୋଉଠି ରହିବ, ତାକି ମୋର ସେଲ୍ସ ବଢ଼ିଯିବ। ଏସବୁ ଜିନିଷ ଦେଖିବାର ଅଛି। କିମ୍ବା ମୁଁ ଯେତେବେଳେ ଅଫିସ୍ ବନଉଛି, ଅଫିସରେ ଦେଖିବାର ଅଛି ଯେ ମୁଁ ଓନର କୋଉଠି ବସିବେ, କାରଣ ଓନରଙ୍କୁ ଦରକାର ପ୍ରଫିଟ୍। ତେଣୁ ସେ ପ୍ରଫିଟ୍ ଜୋନ୍ରେ ତାଙ୍କୁ ବସାଇବାର ଅଛି। ତାଙ୍କର ଯିଏ ମ୍ୟାନେଜର ରହିବେ, HOD ଯିଏ ରହିବେ, ତାଙ୍କର କମାଣ୍ଡ ଦରକାର। ତାଙ୍କ କମାଣ୍ଡରେ ଫ୍ୟାକ୍ଟ୍ରି ଚାଲିବ। ତେଣୁ ତାଙ୍କୁ କମାଣ୍ଡ ଜାଗାରେ ବସିବା ଦରକାର। ରହିଲା ଫାଇନାନ୍ସ, ଫାଇନାନ୍ସ ଜାଗା ତାକୁ ଫାଇନାନ୍ସକୁ ଆମେ ଦେଖିବାକୁ ପଡ଼ିବ ଯେ ଫାଇନାନ୍ସକୁ ଆମେ କୋଉଠି ବସେଇବାର ଅଛି। କାରଣ ଫ୍ୟାକ୍ଟ୍ରି ଏମିତି ଚାଲେନି। ଫ୍ୟାକ୍ଟ୍ରିକୁ ଆମକୁ ଦରକାର ତିନୋଟି ସ୍ତର ଦେଖନ୍ତୁ। ତିନୋଟି ଜିନିଷ ଭେରି ଇମ୍ପୋର୍ଟାଣ୍ଟ: ମ୍ୟାନ୍, ମେସିନ୍ ଅର୍ ମନି। ମ୍ୟାନ୍ରେ ଆପଣ ଲେବର ପ୍ରୋବ୍ଲେମ୍ ଆସିପାରେ। ଯଦି ଗଲତ ଡାଇରେକ୍ସନରେ ଆପଣ କ୍ୱାର୍ଟର କରିଦେଲେ ଆପଣଙ୍କର ଲେବର ମାନଙ୍କର, ତାହେଲେ ଲେବର ପ୍ରୋବ୍ଲେମ୍ ଆସିଲେ ଆପଣ କିଛି କରିପାରିବେନି। ସିଏ ଆପଣଙ୍କର ଅସ୍ତ୍ର। ତାପରେ ହେଲା ମେସିନ୍। ମେସିନ୍ ପ୍ଲେସମେଣ୍ଟଟା ଯଦି ଭୁଲ ଜାଗାରେ ଆପଣ କରିଦେଲେ, ତାହେଲେ ମେସିନ୍ ବାର ବାର ବ୍ରେକଡାଉନ୍ ହେବ, ଆପଣ ଟାର୍ଗେଟ ଫୁଲଫିଲ୍ କରିପାରିବେନି।
ମେସିନ୍ର ୱାରେଣ୍ଟି ବି ଥିବ ନା ସାର୍?
ୱାରେଣ୍ଟି ଥିଲେ ରିପେୟାରିଂ ହେବ। ଯେତିକି ଦିନ ବନ୍ଦ ହେବ, ସେତିକି ଦିନ ଆପଣ ତ କାମ ଉପରେ ପ୍ରଭାବ ପଡ଼ିବ।
କାମ ଉପରେ ପ୍ରଭାବ ପଡ଼ିବ।
ଆପଣ ଯୋଉଠି ଆଜି ବଡ଼ ବଡ଼ ବିଜନେସ୍ ସବୁ ଏଗ୍ରିମେଣ୍ଟ ଥାଏ, ମୋତେ ଏତିକି ଦିନ ଭିତରେ ଆପଣ ମୋର ଏତିକି ରିଟର୍ନ ଦରକାର, ମୋତେ ମୋର ଏତିକି ଟାର୍ଗେଟ ଥାଏ, ପ୍ରଡକ୍ସନ ମୋତେ ଏତିକି ଦେବାର ଅଛି ମୋତେ।
ଟାର୍ଗେଟ ଥାଏ।
ତେଣୁ ସେଇ ଟାର୍ଗେଟ ଭିତରେ ନଦେଲେ ତାଙ୍କ ଉପରେ ଫାଇନ୍ ପଡ଼େ। ତେଣୁକରି ଯଦି ମେସିନ୍ ବ୍ରେକଡାଉନ୍ ହେଇଗଲା, ତାହେଲେ ଆପଣ ଲସ୍ ଆଡ଼କୁ ଗଲେ, ଫାଇନ୍ ଆଡ଼କୁ ଗଲେ।
କଥା ନ ରଖିଲେ ଆପଣ ଡିଲ୍ ବି କ୍ୟାନସଲ ହେଇପାରେ।
ହେଇପାରେ। ତେଣୁକରି ଆମେ ମେସିନ୍ ପ୍ଲେସମେଣ୍ଟ ଗୋଟେ ଭଲ ପୋଜିସନ୍ ଆମେ ମେସିନ୍କୁ ପ୍ଲେସମେଣ୍ଟ ଦେବା।
ଗୋଟେ ପ୍ଲେସମେଣ୍ଟ ମାନେ ସଠିକ ସ୍ଥାନରେ ନ ରହିଲେ ଗୋଟେ ମେସିନ୍ ବି ଖରାପ ହେଇଯାଇପାରେ ବାରମ୍ବାର ମାନେ
ମୋ ପାଖରେ ଏମିତି କେତେ କେସ୍ ଷ୍ଟଡି ଅଛି। ଆଗାମୀ ଦିନରେ ମୁଁ ମୋ ୟୁଟ୍ୟୁବ ଚ୍ୟାନେଲରେ ସବୁ ଆଣିବି ଗୋଟି ଗୋଟି, ଆପଣ ଦେଖିପାରିବେ ଶିଖିବା ପାଇଁ।
ଆପଣ ୟୁଟ୍ୟୁବ ଚ୍ୟାନେଲ ନାଁ କ'ଣ?
ପବିତ୍ର ବାସ୍ତୁ। ପବିତ୍ର ବାସ୍ତୁରେ ଆସିବ, ଦେଖିବେ ଫ୍ୟାକ୍ଟ୍ରିରେ କେମିତି ହେଉଛି। ଏମିତି ଗୁଡ଼ାଏ କେସ୍ ଅଛି। ଦେଖିବେ ଜଣେ ଯେମିତି ଆମର କାଠରେ ଜାଣିଥିବେ ସବୁ ଡିଜାଇନିଂ କରାଯାଏ, ସେ କାଠରେ ଡିଜାଇନିଂ ଜଣେ ମେସିନ୍ ଆଣିଥିଲେ। ସେ ମେସିନ୍ ଆଣିଥିଲେ ଯେ ନାଇଁ, ମୁଁ ଏଇଥିରେ ମୋର ପ୍ରଡକ୍ସନ୍ ହେବ, ଏଇଥିରେ ଭଲ କାମ ଆସିବ, କାରଣ ଡାଳି କାଟା ମେସିନ୍ଟା। ସେ ଡାଳି କଟା ମେସିନ୍ଟା ସେ ଆଣିବା ପରେ ସେ ମୋତେ ଫୋନ୍ କଲେ ଯେ ମୁଁ 6 ମାସ ହେଲାଣି ମେସିନ୍ ଆଣିଲିଣି, ପ୍ରତି ମାସରେ ମୋର 25, 30 ହଜାର, 50,000 ଟଙ୍କା ଏ ମେସିନ୍ରେ ଯାଉଛି ଆଉ 15 ଦିନ ବ୍ରେକଡାଉନ୍ ରହୁଛି।
ଖର୍ଚ୍ଚ
ମୁଁ ତାଙ୍କୁ ସେଇଠି କହିଥିଲି, ମେସିନ୍ଟା ଆପଣଙ୍କ ନେଗେଟିଭ୍ ଜୋନ୍ରେ ଥିବ। ଆମର ତିନୋଟି ନେଗେଟିଭ୍ ଜୋନ୍, ଯେଉଁ ଆମର ଟୋଟାଲ ଯେଉଁ ଆମର 360 ଡାଇରେକ୍ସନ୍, ଆମେ ଟୋଟାଲ ଘରଟାକୁ ଦେଖୁଛନ୍ତି କି ଫ୍ୟାକ୍ଟ୍ରିକୁ ଦେଖୁଛନ୍ତି, ତାକୁ ଆମେ 16ଟା ଭାଗରେ ଆମେ ବିଭକ୍ତ କରିଦେଇଥାଉ। ପୂର୍ବ, ପଶ୍ଚିମ, ଉତ୍ତର, ଦକ୍ଷିଣ, ନୈଋତ୍ୟ, ବାୟୁ, ଅଗ୍ନି, ଏମିତି ଯେଉଁ ଆମର ଟୋଟାଲ ଅଛି ଆଠ ଡାଇରେକ୍ସନ୍, ଚାରିଟା ଡାଇରେକ୍ସନ୍, ଚାରି ହେଲା କୋ ଡାଇରେକ୍ସନ୍। ତାପରେ ମଧ୍ୟ ଆମେ ଆଠ ଡାଇରେକ୍ସନ୍ 16ଟା ବିଭାଗରେ କରିଦେଇଛୁ। ତାମାନେ 16 ଡାଇରେକ୍ସନ୍ ଆମେ ମେଥଡ଼ରେ କାମ କରିଥାଉ। ସେଇ 16ଟା ଦିଗରୁ ଆପଣଙ୍କର ତିନିଟା ହେଉଛି ନେଗେଟିଭ୍। ସେ ନେଗେଟିଭ୍ ଜୋନ୍ରେ ଗୋଟେ ହେଉଛି ଡିସ୍ପୋଜାଲ ଜୋନ୍, ଯେଉଁଟାକି ଲୋକ ଭାବନ୍ତି ମୋର ମେସିନ୍ ଆସିଲା, ମୁଁ ହେଭି ମେସିନ୍କୁ ରଖିଦେବି ନୈଋତ୍ୟ କୋଣରେ। ସେଇ ନୈଋତ୍ୟ କୋଣ ଆଉ ଦକ୍ଷିଣ ଭିତରେ ଆମର ଡିସ୍ପୋଜାଲ ଜୋନ୍ ଆସୁଛି। ଯଦି ଆପଣ ଦିଗ ନିରୂପଣ ଠିକ୍ ହେଇନାହିଁ, ଗ୍ରିଡ଼ିଂ କରିନାହାନ୍ତି, ତାମାନେ ଆପଣ କ'ଣ ହେବ ନା ଆପଣ ସେଇ ସାଉଥ ୱେଷ୍ଟ ଭାବି ରଖିଛନ୍ତି, ସେ ହେଇପାରେ ସାଉଥ ସାଉଥ ୱେଷ୍ଟରେ ବସି ଯାଇଥାଇପାରେ, ଯେଉଁଟା ବାର ବାର ମେସିନ୍ ଖରାପ ହେବ। ସେଇଭଳିଆ ଭାବରେ ସେ ଲୋକ କ'ଣ କରିଥିଲେ ନା ୱେଷ୍ଟ ଆଉ ବାୟବ୍ୟ ଏଇ ଦୁଇଟା ମଝିରେ ଗୋଟେ ଆସେ WW, ଯେଉଁଟାକି ଡିଟକ୍ସିଫିକେସନ୍ ଆଉ ଡିପ୍ରେସନ୍ ଜୋନ୍। ସେ ଜାଗାରେ ସେ ମେସିନ୍ଟିକୁ ପ୍ଲେସ୍ କରିଦେଇଛନ୍ତି। ମୋତେ ସେ ପଚାରିଲେ ଫିସ୍। ମୁଁ ଯେତେବେଳେ ଫିସ୍ କଲି, ତାଙ୍କୁ ଫିସ୍ଟା ଟିକେ ଅଧିକ ଲାଗିଲା। ସେ ଯାହା ହଉ, କିଛି ଦିନ ପରେ ପୁଣି ସେ ମୋତେ କନସଲ୍ଟ କଲେ। ମୁଁ କହିଲି, ଆପଣ ପ୍ରତି ମାସରେ ଯେତିକି ଟଙ୍କା ଇନଭେଷ୍ଟମେଣ୍ଟ କରୁଛନ୍ତି, ଆପଣ ୱାନ୍ ଟାଇମ୍ ଇନଭେଷ୍ଟମେଣ୍ଟ କରନ୍ତୁ, ଆଉ ଆପଣ ସେଇ ପ୍ରୋବ୍ଲେମ୍ ଯେଉଁଟା ଆସୁଛି, ସେଇ ପ୍ରୋବ୍ଲେମ୍ ସର୍ଟ ଆଉଟ୍ ହେଇଯିବ।
ତାପରେ ମୁଁ ଗଲି, ତାଙ୍କ ଗ୍ରିଡ଼ିଂ କରାହେଲା। ଗ୍ରିଡ଼ିଂ କଲା ପରେ ମୋର କିଛି ମୁଁ କରିଲିନି, ତାଙ୍କର ମେସିନ୍ଟାକୁ ଖାଲି ମୁଁ 8 ଫୁଟ ଲେଫ୍ଟକୁ କଲି, ମାନେ ପ୍ରଫିଟ୍ ଜୋନ୍ ଆଗକୁ ରଖିଦେଲି। ତାପରେ ତା ଥରଠୁ ଆଜି ପର୍ଯ୍ୟନ୍ତ ପାଖାପାଖି ବର୍ଷେ ହେଇଗଲା, ସେ ମେସିନ୍ର ଖାଲି ମେଣ୍ଟେନାନ୍ସ ହେଉଛି, ବ୍ରେକଡାଉନ୍ ହେଉନି। ଏବେ ପ୍ରଫିଟ୍ ଦେଉଛି, ତାଙ୍କ ଟାର୍ଗେଟ୍ ଯେମିତି ହେଉଛି, ତାଙ୍କ ବିଜନେସ୍ ସେଥିରେ ବଢ଼ିଯାଇଛି।
ଠିକ୍ ଅଛି। ଆପଣ ଫ୍ୟାକ୍ଟ୍ରି କଥା କହୁଥିଲେ, ଚିମିନି ରଖିବା କଥା କହୁଥିଲେ। ମୁଁ ଗୋଟେ ହସ୍ପିଟାଲ କରିବା ପାଇଁ ଚାହୁଁଛି। ବେପାର ବି ହସ୍ପିଟାଲ।
ନିଶ୍ଚିତ।
ମୁଁ ହସ୍ପିଟାଲର ଓନର ହିସାବରେ ମୁଁ ମୋର ବେପାରକୁ ବଢ଼ାଇବା ପାଇଁ ଚାହିଁବି। ମୋ ବେପାର କେମିତି ବଢ଼ିବ? ମୁଁ ଚିନ୍ତା କରୁଛି ମୋ ହସ୍ପିଟାଲକୁ ଯିଏ ଆସିବେ ଯେମିତି ସେ ନ ମରିବେ।
ବଢ଼ିଆ କଥା କହିଲେ ଆପଣ।
ତ ମୋର କୋଉ ଦିଗରେ କୋଉ ବେଡ୍କୁ ପକେଇବା ପାଇଁ ପଡ଼ିବ, ଆଇସିୟୁଟା କୋଉ ଜାଗାକୁ ପଡ଼ିବା ପାଇଁ ପଡ଼ିବ, ମୋ ଆଇସିୟୁରୁ କେହି ମୃତ୍ୟୁବରଣ କରିବେ ନାହିଁ।
ବହୁତ ଭଲ କଥା।
ମୃତ୍ୟୁ ସତ୍ୟ।
ମୃତ୍ୟୁ।
ମୃତ୍ୟୁ ଆଉ କୋଉଠି ହଉ, ମୋ ହସ୍ପିଟାଲରେ ନ ହଉ।
ନ ହଉ।
ମୋ ହସ୍ପିଟାଲରେ ସିଧା ଭଲ ହେଇକି ଲୋକ ଯାଆନ୍ତୁ।
ଯାଆନ୍ତୁ।
ଏଇଟା କଣ ବାସ୍ତୁ କରିଦବ?
ନିଶ୍ଚିତ ଭାବରେ। ଆପଣ ଗୋଟେ ବହୁତ ବଢ଼ିଆ କୋଶ୍ଚିନ୍ କଲେ, ଏଇଟା ସମସ୍ତେ ଜାଣିବା ବି ଦରକାର।
ଓଡ଼ିଶାରେ ବହୁତ ଭଲ ଭଲ ମାନେ ସ୍ୱାସ୍ଥ୍ୟକୁ ନେଇକି ବିଜନେସ୍ କରୁଛନ୍ତି, ବହୁତ ବଡ଼ ବଡ଼ ଲୋକ ଅଛନ୍ତି। ଯଦି ସେ ଆପଣଙ୍କ କଥା ଦେଖୁଥାନ୍ତି।
ନିର୍ମଳ ଭାବମୂର୍ତ୍ତି ନେଇକି ଯେଉଁମାନେ କାମ କରୁଛନ୍ତି, ଯେ ଭଲ ଇଚ୍ଛା ନେଇ, ଶକ୍ତି ନେଇ ଯେଉଁମାନେ ହସ୍ପିଟାଲ କରିଛନ୍ତି, ସେମାନେ ତ ନିଶ୍ଚିତ ଭାବରେ ବାସ୍ତୁଟିଏ କରି କରୁଛନ୍ତି।
ମାନେ ଆପଣ ଏକଥା କହିପାରିବେ, ବାସ୍ତୁ ନେଇକି ହଁ ହସ୍ପିଟାଲ ହଉଛି, ମାନେ ହସ୍ପିଟାଲରେ ହସ୍ପିଟାଲ ହଉଛି, ରୋଗୀ ମରୁନାହାନ୍ତି, ଆପଣ ଏକଥା କହିପାରିବେ?
ମରିବାଟା ତ ସୁନିଶ୍ଚିତ। ବୁଝିଲେ କି?
ଆଜ୍ଞା।
ଯେ ଆପଣ ଦେଖିଥିବେ କିଛି କିଛି ହସ୍ପିଟାଲ ବଦନାମ ହେଇକି ବନ୍ଦ ହେଇଯାଏ, କାହିଁକିନା ବାର ବାର ଲୋକ କିଛି ହସ୍ପିଟାଲ ଜାଣିଥିବେ ସିଜ୍ ହେଇଯାଏ, ସେମାନେ କିଛି ନା କିଛି ଅନୈତିକ କାର୍ଯ୍ୟରେ।
ହେଇଛି। ଭୁବନେଶ୍ୱରରେ ହେଇଛି। ହେଇଛି। ମୋ ନଜରରେ ଅଛି, ଭୁବନେଶ୍ୱରରେ ଅଛି।
ଅଛି। ତେଣୁ ସେମାନେ କାହିଁକି ଆସନ୍ତି? ପ୍ରଥମ କଥା ହେଲା ଯେ ଆମର ଡକ୍ଟରଙ୍କୁ ଆମେ କେଉଁଠି ବସେଇବା। ଯେମିତି ମୁଁ ପ୍ରିଭିୟସ୍ ପୋଡ଼କାଷ୍ଟରେ ମଧ୍ୟ କହିଥିଲି, ଗୋଟେ ସଞ୍ଜୀବନୀ, ଆମର ଘରର ଗୋଟେ ଯେମିତି ସଞ୍ଜୀବନୀ ଥାଏ ନର୍ଥ ଇଷ୍ଟ, ସେମିତି ଆମର ଏଟା ହେଲ୍ଥ ଜୋନ୍। ସେ ହେଲ୍ଥ ଜୋନ୍ ଯଦି ଡକ୍ଟର ବସିଲେ ସେ ନିଶ୍ଚିତ। ମୁଁ ଏମିତି ନୁହେଁ ଯେ ଗୋଟେ ଯୋଡ଼େ, ମୁଁ କେତେଟା ହସ୍ପିଟାଲର ବି ଏମିତି ଗ୍ରେଡ଼ିଂ କରିଛି, ନୂଆ ଯଦି ବା ନୁହଁ, ସେ ଯେଉଁମାନେ ସବୁ ପ୍ରୋବ୍ଲେମ୍ କରୁଥିଲେ କି ଆମର ବ୍ରାଣ୍ଡେଡ଼ କଷ୍ଟମର ଆସିବା କମିଗଲେ, କିମ୍ବା କଷ୍ଟମର ଆସିବା କମିଗଲେ, କିମ୍ବା ମୁଁ ଯେଉଁ ଟ୍ରିଟମେଣ୍ଟ କରୁଛି ସେମାନେ ସାଟିସ୍ଫାକ୍ସନ୍ ହେଉନାହାନ୍ତି, ଏମିତି କେତେ ଗୁଡ଼ିଏ ମୁଁ ହସ୍ପିଟାଲ ଦେଖିଛି ଆଉ ଯାଇଛି ମଧ୍ୟ। ଆଉ ମୋର ଆଜିକା ଡେଟ୍ରେ ପାଖାପାଖି 25ରୁ 27 ଜଣ ଡକ୍ଟର କ୍ଲାଏଣ୍ଟ ମଧ୍ୟ ଅଛନ୍ତି, ଯେଉଁମାନେ କି ୟାର ସେବା ନେଇଛନ୍ତି ଆଉ ସେମାନେ ସାଟିସ୍ଫାକ୍ସନ୍ ଅଛନ୍ତି। ଯଦି ସାଉଥ ୱେଷ୍ଟରେ ଧରନ୍ତୁ ଆପଣଙ୍କର ରହିଗଲା ଟଏଲେଟ୍ ଗୋଟେ କରିଦେଲେ, ଆପଣ ଗୋଟେ କରିଛନ୍ତି କ୍ଲିନିକ୍, ସାଉଥ ୱେଷ୍ଟରେ ଟଏଲେଟ୍ କରିଦେଲେ। ଟଏଲେଟ୍ ଯଦି କରିଦେଲେ ଆପଣ କ'ଣ ହେବ ନା କଷ୍ଟମର ସାଟିସ୍ଫାକ୍ସନ୍ ହେବେନି, କଷ୍ଟମର ଆପଣଙ୍କର ଛାଡ଼ିଯିବେ ଧୀରେ ଧୀରେ।
ମୋର ପ୍ରଶ୍ନ କଣ ସେଇଟା ଥିଲା? ମୋର ପ୍ରଶ୍ନ ଥିଲା ଆପଣଙ୍କ ହିସାବରେ, ବାସ୍ତୁ ହିସାବରେ ମୁଁ ମୋର ଆଇସିୟୁ ଏମିତି ଜାଗାରେ କରିବାର ଅଛି, ମୋ ଆଇସିୟୁରୁ କେହି ଜଣେ ମୃତ୍ୟୁବରଣ କରିବ ନାହିଁ।
ହଁ, ଆପଣ ଦେଖନ୍ତୁ, ମୃତ୍ୟୁ ଚିରନ୍ତନ, ନିଶ୍ଚିତ ହବ। ବୁଝିଲେ କି? ଆଉ ରହିଲା କଥା ଯେ ଆମେ ଯଦି ଗୋଟେ ଭଲ ଜାଗା ତାଙ୍କୁ ରଖିଥିବା, ତାଙ୍କ ରିକଭରି ଫାଷ୍ଟ ହବ। ଆମେ କ'ଣ କରିବା? ପ୍ରଥମେ ହେଲା ଡକ୍ଟର ଓଟି, ତାଙ୍କର ଅପରେସନ ଥିଏଟର କୋଉଠି ଅଛି। ଓନର ତାଙ୍କର ଦରକାର ପ୍ରଫିଟ୍, ତାଙ୍କୁ ପ୍ରଫିଟ୍ ଜୋନ୍ରେ ସିଏ ବସିଲେ। ଆପଣ ଯୋଉଠି ମେଡିସିନ ସ୍ପେଶାଲିଷ୍ଟ ବସିଲେ, ସେମାନେ ତାଙ୍କର ହେଲ୍ଥ ଜୋନ୍ରେ ବସିଲେ। ଯଦି ଆମେ ସେଇ ଜାଗାରେ କ'ଣ କରିବା ନା ଗୋଟେ ଡିସ୍ପୋଜାଲ ଜୋନ୍ରେ ତାଙ୍କୁ ବସେଇ ଦେଇକି ଡକ୍ଟରଙ୍କୁ ଅପରେସନ କରେଇଲେ, ପେସେଣ୍ଟକୁ ଅପରେସନ କରେଇଲେ, ନିଶ୍ଚିତ ଭାବରେ ସେଠି ଆଉ ଭଲ ହେବାର ହାରଠୁ ମରିବାର ହାରଟା ବଢ଼ିଯିବ।
ଆଚ୍ଛା, ଗୋଟେ ଏନର୍ଜି କାମ କରେ ଆପଣ କହୁଛନ୍ତି।
ହଁ, ଗୋଟେ ଏନର୍ଜି କାମ କରେ, ସବୁଥିରେ ଏନର୍ଜି।
ବାସ୍ତୁ ଗୋଟେ ଏନର୍ଜି।
ହଁ।
ତାହେଲେ ମୋତେ ଗୋଟିଏ କନଫ୍ୟୁଜ ମୋ ମନରେ ଅଛି ସାର୍। ଆପଣ ବାସ୍ତୁବିଦ, ଜାତକ ଯିଏ ଦେଖନ୍ତି ସେ ହେଉଛନ୍ତି ଆଷ୍ଟ୍ରୋଲୋଜର, ଯିଏ ତନ୍ତ୍ର କରନ୍ତି ତାନ୍ତ୍ରିକ। ତାନ୍ତ୍ରିକ ଆଉ ଆଷ୍ଟ୍ରୋଲୋଜର ଆଉ ବାସ୍ତୁବିଦଙ୍କ ଭିତରେ ତଫାତ୍ କ'ଣ ସାର୍?
ଦେଖନ୍ତୁ ଆଜ୍ଞା, ସମସ୍ତଙ୍କର କାମ ମାଧ୍ୟମ ଅଲଗା ଅଲଗା, କିନ୍ତୁ ସମସ୍ତଙ୍କର ଯେ ସମାଜ ପ୍ରତି କିଛି କଲ୍ୟାଣ କରିବାର ଅଛି, କିଛି ଭଲ କରିବାର ଅଛି। ବୁଝିପାରିଲେ? ଯଦି ଆଷ୍ଟ୍ରୋଲୋଜି ହେଉଛି ଆମର GPS system, ସିଏ ଆମକୁ ବତେଇଦେବ ଆମ ଲାଇଫରେ କେତେବେଳେ ଆମେ ଭଲ କରିବା, କେତେବେଳେ ଖରାପ କରିବା। ଯଦି ଆମ ଲାଇଫରେ ଯେମିତି ଆମେ ଏଠୁ ଯିବାର ଅଛି, କଟକ ଯିବାର ଅଛି, ଆମେ କଟକ ଦେଖିଲେ ଯେ ରାସ୍ତା ମୋର କୋଉ ପଟେ ଦେଖେଇବ, ସେ ସର୍ଟକଟ୍ ରାସ୍ତା ଦେଖେଇବ, ଲମ୍ବା ରାସ୍ତା ମଧ୍ୟ ଦେଖେଇବ। ଆମେ ଯଦି ଜାଣିନାହାନ୍ତି ସେ ରାସ୍ତା କୋଉ ପଟେ ଯିବା ପାଇଁ, ଆମେ ଯଦି ଜଣଙ୍କୁ ଗାଇଡ଼ ନେଇଗଲେ, ଯଦି ପଚାରିଦେଲେ ଯେ ଆମେ କେମିତି ଗଲେ ସୁବିଧା ହେବ, ସେ ଆମକୁ ଗାଇଡ଼ କରିଦେଲେ, ତାହେଲେ ସିଏ ହେଲା ଆଷ୍ଟ୍ରୋଲୋଜି।
ଓକେ, ବୁଝିଲି।
ତ ଆପଣ ଟାଇମ୍ ଲାଗି ପହଞ୍ଚିବେ, ଜଲ୍ଦି ପହଞ୍ଚିବେ, ଆପଣ ଖୋଜିବାକୁ ପଡ଼ିବନି। ସେମିତି ଆମର ସେମିତି ବାସ୍ତୁ ଯେମିତି କ'ଣ ଅଛି ନା ଆମ ଡାଇରେକ୍ଟ ରେଜଲ୍ଟ। ଆମେ ଏଥିରେ ଡାଇଗ୍ନୋସିସ୍ କଲେ, ଆଷ୍ଟ୍ରୋଲୋଜିରେ ଆମେ ଦେଖିଲେ ଯେ ଲୋକଟିର ସାଉଥ ୱେଷ୍ଟରେ ଆସୁଛି ରାହୁ ମହାଦଶା କି ଅନ୍ତର୍ଦଶା ଚାଲୁଛି, ତାଙ୍କୁ ଯେତେବେଳେ ଆମେ ଘରଟିଏ କରିବା, ସେଇ ଜାଗାରେ ଆମେ ତାଙ୍କୁ ଟଏଲେଟ୍ ଦେବା ନାହିଁ, କିମ୍ବା ନ୍ୟୁମରୋଲୋଜିକି ଆମେ ଟିକେ ଧ୍ୟାନ ଦେବା। ସେ ଫ୍ୟାକ୍ଟ୍ରି ହଉ କିମ୍ବା ଘର ହଉ, ଆମେ ନ୍ୟୁମରୋଲୋଜିକି ବି ଟିକେ ଧ୍ୟାନ ଦେଉଛନ୍ତି। ଯଦି ଜଣେ 4 ନମ୍ବର ପର୍ସନାଲିଟିର ଲୋକ, ବେଶୀ ଚାନ୍ସ ଥାଏ ଯେ ସେ ସାଉଥ ୱେଷ୍ଟରେ ତାଙ୍କର ଟଏଲେଟ୍ ଆସିଯିବାର, ଟଏଲେଟ୍ ବନିଯିବାର। ଯଦି ମଧ୍ୟ ଏମିତି ମୋ ସାଙ୍ଗରେ ବି ହେଇଛି, ମୁଁ ଯାହା ଘରେ ଦେଖିଲି ଯେ ୟାଙ୍କର ରାହୁ ଅନ୍ତର୍ଦଶା ଚାଲୁଛି, ୟାଙ୍କ ଘରେ ସାଉଥ ୱେଷ୍ଟରେ ଟଏଲେଟ୍ ହେବାର ସମ୍ଭାବନା ଅଛି, ମୁଁ ତାଙ୍କୁ ମନା କଲି, ୟାର କେବେ ବି ଟଏଲେଟ୍ କରିବେ ନାହିଁ। ମୁଁ ତାଙ୍କୁ ମନା କଲି, ତାଙ୍କ ମିସ୍ତ୍ରୀକୁ ବି ବୁଝେଇଦେଲି। ମୁଁ କହିଲି ୟାଙ୍କର ମାଇଣ୍ଡ ଡିଷ୍ଟର୍ବାନ୍ସ ହେଇପାରେ, କେହି ବି ଜ୍ଞାନ ଦେଇ ଦେଇପାରନ୍ତି। ତାଙ୍କ ମିସ୍ତ୍ରୀ ବୁଝେଇ ସାରିଲା ପରେ ସେ 2 ଜଣ ଯାକ ଗଲେ ଭାରି, ତାଙ୍କ ବାପା କୁଆଡ଼େ ପଳେଇଲେ ଟୁର୍ରେ। ପରବର୍ତ୍ତୀ ମୁହୂର୍ତ୍ତରେ ତାଙ୍କ ପୁଅ ଆସିଲେ ସେଇ ଟାଇମ୍ରେ ଘର ଦେଖିବା ପାଇଁ। ତାଙ୍କ ପୁଅ କହିଲେ, ଏଇଟା ମୋର ମାଷ୍ଟର ବେଡରୁମ୍, ମୋ ଇଚ୍ଛା ଅନୁସାରେ ଗୋଟେ ବେଡରୁମ୍ ଏଠି କରିଦିଅନ୍ତୁ। ସେ ଘରଟିଏ କଲେ। ଘରଟିଏ କରିବା ପରେ ପରେ ଦେଖିଲେ ତାଙ୍କ ବାପାଙ୍କର ଆକ୍ସିଡେଣ୍ଟ ହେଇଗଲା। ମନା କରାହେଇଥିଲା, ସେ କଲେ, ଆକ୍ସିଡେଣ୍ଟ ହେଲା। ତେଣୁ ଏଇ ଯେଉଁ ଜିନିଷକୁ ଟିକେ ଭାବିଚିନ୍ତି କରିବାକୁ ପଡ଼ିବ। ଯଦି ସେ ସେଇଟା ଗାଇଡ଼ ନେଇଥିଲେ, କିନ୍ତୁ ଭାଗ୍ୟରେ ଭୋଗିବାର ଅଛି। ତେଣୁ ପ୍ରକୃତି ତାଙ୍କୁ ଆଉ ଜଣଙ୍କୁ ଆଣିଲେ। ତାକୁ
ମୋ ମନରେ ଆଉ ଗୋଟିଏ ପ୍ରଶ୍ନ ଉଙ୍କି ମାରୁଛି, ଯାହା ସମସ୍ତଙ୍କ ମନରେ ଉଙ୍କି ମାରୁଥିବ ବୋଲି ଆଶା କରୁଛି। ଟିକେ ପୂର୍ବରୁ କହିଲେ, ସେ ଜ୍ୟୋତିଷ ହୁଅନ୍ତୁ, ସେ ତାନ୍ତ୍ରିକ ହୁଅନ୍ତୁ କିମ୍ବା ବାସ୍ତୁବିଦ ହୁଅନ୍ତୁ, ସମସ୍ତଙ୍କର କାମ ସମାଜ ପ୍ରତି କିଛି ଅବଦାନ ହେବ। ମୋ ସମାଜରେ କୌଣସି ବ୍ୟକ୍ତି ଅସୁବିଧାରେ ନ ପଡ଼ନ୍ତୁ।
ନ ପଡ଼ନ୍ତୁ।
ଏ ତିନି ବ୍ୟକ୍ତିଙ୍କର ବା ତିନି ବିଚାରଧାରାର ଗୋଟିଏ ଉଦ୍ଦେଶ୍ୟ। ଆଷ୍ଟ୍ରୋଲୋଜି ବା ବାସ୍ତୁବିଦ, ଜ୍ୟୋତିଷବିଦ ଆଉ ତାନ୍ତ୍ରିକ ଜଣେ। ସମସ୍ତଙ୍କର ଉଦ୍ଦେଶ୍ୟ ଏକ। କିନ୍ତୁ ଜଣେ ସାଧାରଣ ମଣିଷ ଯେତେବେଳେ ଅସୁବିଧାରେ ପଡ଼ୁଛି, ଆପଣମାନଙ୍କ ପାଖକୁ ଯାଇ ତାର ଦୁଃଖ ଶୁଣେଇବା ପାଇଁ ସେତିକି ସାମର୍ଥ୍ୟ ଅଛି ତ?
ଦେଖନ୍ତୁ, ଆପଣ ଫିସ୍ ଉପରେ କଥା ଚାହୁଁଛନ୍ତି?
ପୁରା, ହଁ, ପଏଣ୍ଟ।
ଫିସ୍ ଯଦି ଚାହୁଁଛନ୍ତି, ବାସ୍ତୁ ଯଦି ହେଲ୍ଥ ଇସ୍ୟୁ ରହୁଛି କୋଉଠି, ଖାସ କରିକି ମୁଁ କ୍ୟାନ୍ସର ମାନଙ୍କଠୁ ପଇସା ନିଏନି। ଯାହା ଘରେ କ୍ୟାନ୍ସର ପେସେଣ୍ଟ ଥାଏ, ଗୋଟେ ମେଜର ହେଲ୍ଥ ଇସ୍ୟୁ ଥାଏ, ସେଇଟା ମୁଁ ପେମେଣ୍ଟ ନିଏନି।
ସେଇଟା ମୁଁ ବହୁତ ଭଲ ଭାବରେ ଜାଣିଛି। କାରଣ ଯାହାର ଆପଣ କାମ କରନ୍ତି, ସେ ବାବୁଙ୍କ କହିବା କଥାରେ ମୁଁ ଆପଣଙ୍କୁ ଗୋଟେ ପୋଡକାଷ୍ଟ କରିବାର ସୁଯୋଗ ମୁଁ ପାଇଥିଲି। ଆଜ୍ଞା, ଆପଣମାନେ ବି ଜାଣିଥିବେ, ମୁଁ ନାଁ ନେବିନି। ଜଣେ କ୍ୟାନ୍ସର ପେସେଣ୍ଟ, ସେ ସମସ୍ତଙ୍କର ମା ବି, ସେ ବି ଜଣାଶୁଣା ଫେସ୍ ଜଣେ। ସାର୍ ତାଙ୍କ ଘରେ ବାସ୍ତୁ କରିଥିଲେ।
ବାସ୍ତୁ କରିଥିଲେ।
କରିବା ଦ୍ୱାରା ତାଙ୍କ ଘରେ କିଛି ଲାଭ ହେଇଛି।
ସେଇଟା ଆଜି ପୁରା ସମାଜ ଦେଖୁଛି। ମୁଁ ଏ ଫିଲ୍ଡ କେବେ ଯାଉଛି ଭିଜିଟ୍ରେ ମଧ୍ୟ ସମସ୍ତେ କୁହନ୍ତି, ମୋତେ ବହୁତ ଖୁସି ଲାଗେ ଯେ ଆପଣ ବାସ୍ତୁ କଲା ପରେ ମ୍ୟାଡ଼ାମଙ୍କର ବହୁତ ଲାଇଫରେ ପରିବର୍ତ୍ତନ ଆସିଛି ବୋଲି। ସେଇଟା ଆପଣ ଯଦି ଅନୁଭବ କରିବେ, ସେଇଟା ଆପଣମାନେ କହିବେ।
ନାଇଁ, ମୁଁ ଅନୁଭବ କରିଛି,
ଆପଣ ଏବେ ଜଷ୍ଟ ମୋତେ ଏବେ କ୍ୱେଶ୍ଚିନ୍ କରିଥିଲେ ଆପଣ ଯେ ବାସ୍ତୁକୁ ଦେଖିବେ କି ନାହିଁ। ଏଇଟା ଆପଣମାନେ ଦେଖିପାରିବେ।
ହଁ, ମୁଁ ଦେଖିଛି। ସେ ପରିବାରଟି ଏବେ ଖୁସିରେ ଅଛି। ତାଙ୍କ ଘରେ କ'ଣ ପରିବର୍ତ୍ତନ ହେଲା? ଆମେ ନାଁ ନଉନାହାନ୍ତି, କିନ୍ତୁ ତାଙ୍କ ଘରେ କ'ଣ ପରିବର୍ତ୍ତନ ହେଲା?
ଦେଖନ୍ତୁ,
କିନ୍ତୁ ମୋ ପଡକାଷ୍ଟରେ ବି ମୁଁ ସେ ମ୍ୟାଡାମକୁ ବସେଇଛି, କଥା ହେଇଛି।
ଦେଖନ୍ତୁ, ତାହେଲେ ମୁଁ କହିଥିଲି କ'ଣ ନା ନର୍ଥ ଇଷ୍ଟର ବାସ୍ତୁଦୋଷ ଆଉ ସାଉଥ ୱେଷ୍ଟର ବାସ୍ତୁଦୋଷ ଦେଇଥାଏ କ୍ୟାନ୍ସର ନା। ନର୍ଥ ଇଷ୍ଟରେ ତାଙ୍କର ବାସ୍ତୁଦୋଷ ମିଳିଥିଲା। ତାଙ୍କର କିଚେନଟା ଠିକ୍ ପୋଜିସନ୍ ନଥିଲା। ସେ ଅଗ୍ନି ଭାବିକି ଇଷ୍ଟ ସାଉଥ ଇଷ୍ଟରେ ତାଙ୍କର ରୋଷେଇ କରୁଥିଲେ।
ଆପଣଙ୍କ କଥା ଅନୁସାରେ ଚେଞ୍ଜ କଲେ?
ହଁ, ସେ ବେଶୀ ନାହିଁ, ତାଙ୍କର ଷ୍ଟୋଭଟାକୁ ଆମେ 2 ଫୁଟ ମାତ୍ର ଚେଞ୍ଜ କରିଛୁ। ଛୋଟ ମୋଟ କଲର ଟିକେ ଚେଞ୍ଜ କରିଛୁ। ଏତିକି କରିବା ଦ୍ୱାରା ତାଙ୍କ ଭିତରେ ଏତିକି ପରିବର୍ତ୍ତନ ଆସିଛି। ଯୋଉଟା ମେଜର ପରିବର୍ତ୍ତନ, ଯେମିତି ସେଫ୍ଟି ଟ୍ୟାଙ୍କ ରହିଛି, ତାକୁ ଆମେ କହିଲେ ଆଉ ଗୋଟେ ତାଙ୍କର ଜାଗା ଅଛି, ଆଉ ଗୋଟେ ସେଫ୍ଟି ଟ୍ୟାଙ୍କ ସିଫ୍ଟ କରିଦିଅନ୍ତୁ। ସେ କହିଲେ ମୋ ପାଖରେ ଏତେ ବଜେଟ୍ ନାହିଁ କରିବା ପାଇଁ। ତା ଉପରେ ଉପାୟ କରିଦିଆହେଇଛି। ସେତିକି ଉପାୟ ବହୁତ ଛୋଟ।
ତାଙ୍କ ପୁଅ ବାହାଘର ହେଲେ ଆସିଥିଲେ ଆପଣ?
ହଁ।
ଆସିଥିଲେ। ଖୁସି ଏବେ ସମସ୍ତେ ଅଛନ୍ତି ତ?
ସମସ୍ତେ ଖୁସି ଅଛନ୍ତି, ଭଗବାନଙ୍କ ଆଶୀର୍ବାଦ।
ଆପଣ ଯାହା ଘରେ କ୍ୟାନ୍ସର ପେସେଣ୍ଟ ଅଛନ୍ତି, ତାଙ୍କଠାରୁ ଆପଣ ଫିସ୍ ନିଅନ୍ତି?
ଫିସ୍ ନଉନି। ଯଦି ଜଣେ ନୂଆ ଘର କରୁଛି।
ମୁଁ ଆପଣଙ୍କ କଥା, ମାନେ ମୁଁ ମୋର ପ୍ରଶ୍ନଟା ଆପଣଙ୍କ ପାଇଁ ନଥିଲା ସାର୍। ମୋର ଉଦ୍ଦେଶ୍ୟ ଥିଲା, ସାଧାରଣ ଲୋକଟିଏ ଯେତେବେଳେ ଅସୁବିଧା ହେଉଛି, ଆପଣମାନଙ୍କ ପାଖକୁ ଗଲାବେଳୁ ଆପଣଙ୍କର ବିଚାରଧାରାକୁ ନେଇକି ଆପଣମାନଙ୍କର ରେଟ୍ ଉଚ୍ଚା ରହୁଛି। ଜଣେ ଲୋକ ଭାବୁଛି ମୁଁ ବାସ୍ତୁ କରିବା ଅପେକ୍ଷା, ଜଣେ ଲୋକ ଭାବୁଛି ମୁଁ ମାନେ ଜାତକ ଦେଖେଇବା ଅପେକ୍ଷା, ମୁଁ ତାନ୍ତ୍ରିକଙ୍କ ପାଖକୁ ଯିବା ଅପେକ୍ଷା ମୁଁ ନିଜେ ନିଜର ସମାଧାନ କରିଦେବି। ମାନେ ଆପଣମାନଙ୍କର ରେଟ୍ ଏତେ ରହୁଛି। ମୋର ପଏଣ୍ଟ ଟୁ, ମାନେ ମୁଁ ଆପଣଙ୍କ କଥା କହୁନି ସାର୍, ମୁଁ ସମସ୍ତଙ୍କ କଥା କହୁଛି ଯେ ମାନେ ଜଣଙ୍କୁ ସାହାଯ୍ୟ କରିବା ପାଇଁ ଯଦି ଆପଣ କହୁଛନ୍ତି, ଆପଣ ଯଦି ମହତ ମାନେ ଉଦ୍ଦେଶ୍ୟ ନେଇ ଏ ରାସ୍ତାକୁ ଆସିଛନ୍ତି, ତେବେ କ'ଣ ମାନେ ଚାର୍ଜ କରିବା, ଏତିକି ଟଙ୍କା ଦେଲେ ଏ କାମ ହବ, ନହେଲେ ହବନି, ଏଇଟା କ'ଣ ଉଚିତ କି ସାର୍?
ନାଇଁ, ଯେମିତି ମୁଁ କହିଥିଲି ଆପଣ ପ୍ରିଭିୟସ୍ ପୋଡକାଷ୍ଟରେ କି ଯେମିତି ଗୋଟେ ଘର କରିବା ପାଇଁ ଇଟା, ବାଲି ଏସବୁ ଯେମିତି ଦରକାର ହେଉଛି, ଭଲ ରଡ଼, ଭଲ ଇଟା, ଭଲ ସବୁ ଜିନିଷ ଦରକାର ହେଉଛି, ସେମିତି ଆପଣ ବାସ୍ତୁକୁ ବି ହାୟାର କରନ୍ତୁ, ସେତେବେଳେ କୁହାହେଇଥିଲା। ଆଉ ବାସ୍ତୁ ଏଇ ଯେଉଁ ବଜେଟ୍ ଆପଣ ରଖିଛନ୍ତି, ଗୋଟେ ଘର କରିବା ପାଇଁ ଗୋଟେ ମିନିମମ୍ ଗୋଟେ ବଜେଟ୍ ରଖାହେଉଛି, 30 lakhs, 40 lakhs, 50 lakhs, ଆଜିକା ଡେଟ୍ରେ କ୍ରୋଡ଼ରେ ସବୁ ଚାଲିଛି।
କିନ୍ତୁ ବାସ୍ତୁବିଦ ତ 2-3 ଲକ୍ଷ ଟଙ୍କା, 4 ଲକ୍ଷ ଟଙ୍କା ଡିମାଣ୍ଡ କଲେଣି।
ନିଶ୍ଚିତ ଭାବରେ ନେବେ।
ନେବା ବି ଆବଶ୍ୟକତା ଅଛି।
ଆବଶ୍ୟକତା ଅଛି।
ଯଦି ଯିଏ 40 ଲକ୍ଷ ଖର୍ଚ୍ଚ କରୁଛି, ସେ 4 ଲକ୍ଷ ଦେଇପାରିବ ସାର୍?
ନାଇଁ, ଯେ 40 ଲକ୍ଷ ଖର୍ଚ୍ଚ କରୁଛି, ସେ 4 ଲକ୍ଷ ଖର୍ଚ୍ଚ କରିବାର ଆବଶ୍ୟକତା ବି ନାହିଁ। ଯିଏ 4 କୋଟି ଟଙ୍କାର ଗୋଟେ ଘର ବନଉଛି, 4 କୋଟି ଟଙ୍କା ଘର କରୁଛି, ସିଏ ତାଙ୍କ ଲେବୁଲର କାମ କରୁଛନ୍ତି, ସେମାନେ ସେଇଭଳିଆ ଇନଭେଷ୍ଟମେଣ୍ଟ କରିପାରିବେ, ଖର୍ଚ୍ଚ କରିପାରିବେ। ତା ବୋଲି ନୁହେଁ ଯେ ବାସ୍ତୁବିଦ ତାଙ୍କ ପକେଟରେ ସବୁ ନେଇଯିବେ। ସିଏ ସେଥିରେ କିଛି ଉପାୟ କରିବେ ସେମିତି, ଯୋଉଟାକି ତାଙ୍କ ଘରେ ହିଁ ସେଇ ଜିନିଷ ରହିଯିବ।
ଯୋଉ ମାଟିରେ ପୋତା ହେବା ଜିନିଷ, ଏନର୍ଜି ଆସିବ ଏ ଜିନିଷ, ସେ ଜିନିଷର କ'ଣ ସାର୍ ରେଟ୍ ଏତେ ଅଧିକ ଥାଏ?
ଏତେ ଅଧିକ ନଥାଏ। ଦେଖନ୍ତୁ,
ତାକୁ ଆକ୍ଟିଭ କରାଯିବ, ତା ଦେହରେ କିଛି ମନ୍ତ୍ର ଫୁଙ୍କା ହବ, ମାନେ ମୁଁ
ଜଣେ ଡକ୍ଟର ଯେତେବେଳେ ଗୋଟେ ଇଞ୍ଜେକ୍ସନ ଦଉଛନ୍ତି, 10 ଟଙ୍କାର ଇଞ୍ଜେକ୍ସନ ହେଇପାରେ, କିନ୍ତୁ କେମିତି ମରାଯିବ, କୋଉ ଜାଗାରେ ମରାଯିବ, ସେଇ ଯୋଉ ଜିନିଷଟା ସେ ଜାଣିବା ପାଇଁ, ସେଥିପାଇଁ ସେ ମେଡିକାଲ ପଢିଛନ୍ତି। ଯଦି ସରକାରୀ ପଢୁଛନ୍ତି 10 ଲାକ୍ସ ଖର୍ଚ୍ଚ ହଉଛି, ପ୍ରାଇଭେଟରେ ପଢିଲେ 50 ଲାକ୍ସ ଖର୍ଚ୍ଚ।
ତାହେଲେ ବାସ୍ତୁ ପଢିବା ପାଇଁ ବି
ନିଶ୍ଚିତ ଭାବରେ ଖର୍ଚ୍ଚ ହେଉଛି।
ଆପଣ ବାସ୍ତୁ ପାଠ ପଢିକି ଜାଣିଛନ୍ତି?
ହଁ, ନିଶ୍ଚିତ ଭାବରେ ଗୁରୁ ଅଛନ୍ତି, ଆମର ଗୁରୁ ଅଛନ୍ତି, ଗୁରୁଙ୍କ ପାଖରେ ପଢିବାକୁ ପଡୁଛି।
ଆପଣ ମାନେ ସାର୍ଟିଫାଏଡ?
ହଁ, ସାର୍ଟିଫାଏଡ।
ସରକାରଙ୍କ ଦ୍ୱାରା ମାନେ ଆପଣ
ସରକାର ୟାକୁ ଏପର୍ଯ୍ୟନ୍ତ କହିନାହାନ୍ତି ଯେ କି ଅଥରାଇଜ କରିନାହାନ୍ତି ଯେ ସରକାରଙ୍କ ଦ୍ୱାରା ହେବା ଦରକାର।
କିନ୍ତୁ କଲେଜ ଅଛି।
କିନ୍ତୁ ୟାର ଆପଣଙ୍କର ଇନଷ୍ଟିଚ୍ୟୁଟ୍ ରହିଛି, ଆପଣ ସେଠି ପଢ଼ିପାରିବେ, ନହେଲେ ନାହିଁ ଆପଣ ବି ଦେଖିପାରିବେ ଯେଉଁ ନାମୀ ଦାମୀ ଚେହେରା ଆଜିକା ଡେଟ୍ରେ ଯେଉଁମାନେ ବାସ୍ତୁବିଦ ବୋଲି କରାଯାଏ, ଜଣାଶୁଣା ଚେହେରା ଇଣ୍ଡିଆରେ, ସେଇମାନଙ୍କର ଫଟୋ ମୁଁ ଆପଣଙ୍କୁ କିଛି ସେୟାର କରିବି, ଆପଣ ତାକୁ ସେୟାର କରିପାରିବେ।
ଇଣ୍ଡିଆରେ ବି ଅଛି।
ଅନ୍ୟମାନଙ୍କୁ ଜାଣିବାକୁ ବି ସୁବିଧା ହେବ।
ସେମାନେ କ'ଣ ଆପଣଙ୍କର ଗୁରୁ?
ହଁ। ମୁଁ ଫଟୋ ଦେବି, ଆପଣ ସେୟାର କରିବେ।
ଆଚ୍ଛା, ମାନେ କିଏ କିଏ ଆପଣଙ୍କ ସଂସ୍ପର୍ଶ, ଆପଣ କାହା କାହା ସଂସ୍ପର୍ଶରେ ଆସିଛନ୍ତି ଯେଉଁମାନଙ୍କୁ ମାନେ ଭାରତର ବାସ୍ତୁବିଦ ହିସାବରେ ତାଙ୍କୁ ଗଣାଯାଏ?
ବର୍ତ୍ତମାନ ଖୁସଦି ବଂଶଲ, କେବି ସାର୍ ଯାହାକୁ ଜଣାଶୁଣା, ଆଉ ଅଛନ୍ତି ଆମର ପଙ୍କିତ ସାର୍ ଅଛନ୍ତି। ବର୍ତ୍ତମାନ ସବୁଠି ଇଣ୍ଡିଆର ହାଏଷ୍ଟ ପେଡ୍ ବାସ୍ତୁ କନସଲଟାଣ୍ଟ, ଗୁରୁ ମଧ୍ୟ, ଆଉ ଡକ୍ଟର ରାଜେନ୍ଦ୍ର ଜୈନ, ଏମାନେ ସବୁ ଅଛନ୍ତି। ଆହୁରି ଅନେକ ଗୁରୁ ଅଛନ୍ତି, ଏମାନେ କିନ୍ତୁ ବେଶୀ ଜଣାଶୁଣା।
ଆପଣ ତାଙ୍କ ସହିତ ମିଶିଛନ୍ତି?
ଆଜ୍ଞା।
ତାଙ୍କଠାରୁ ମାନେ ଜ୍ଞାନ ନେଇଛନ୍ତି?
ଆଜ୍ଞା।
ଆପଣ କ'ଣ କେମିତି ଶିଖାନ୍ତି ସାର୍?
କିଛି ପଢ଼ିବାକୁ ପଡ଼େ, କିଛି ପ୍ରାକ୍ଟିକାଲ ବି ପଢ଼ାଯାଏ, ଆଉ କିଛି ଯୋଉଟା ଏନର୍ଜି ଫିଲ୍ କରିବା ପାଇଁ ପ୍ରାକ୍ଟିକାଲକୁ ଯିବାକୁ ପଡ଼େ।
ହଁ ହଁ
ତେଣୁ ଆପଣ ପଢ଼ିବେ, ବହି ପଢ଼ିବେ, ତା ସାଙ୍ଗରେ ସେଠି ପଢ଼ିବେ। ଆମର ବିଶ୍ୱକର୍ମା ପ୍ରକାଶ ରହିଛି, ତାକୁ ପଢ଼ିବେ। ତାକୁ ବେସ୍ କରିକି ସେମାନେ ଡେଭଲପ୍ କରାଯାଇଛି, ତାକୁ ପଢ଼ିପାରିବେ।
ପୁଣି ଟିକେ ପୂର୍ବ ପ୍ରଶ୍ନକୁ ଆସିବି। ଜଣେ 4 କୋଟିର ଘର କଲେ 4 ଲକ୍ଷ ଟଙ୍କା ଦେଇପାରିବ, ତାକୁ କଷ୍ଟ ଲାଗିବ ନାହିଁ। ଜଣେ ଯଦି 4 ଲକ୍ଷର ଘର କରିବ, ଆପଣଙ୍କ ପାଖକୁ ଯିବ?
4 ଲକ୍ଷ ଯଦି ଆପଣ ଗୋଟେ ସରକାରୀ ଘର କରୁଛନ୍ତି, ଯେଉଁ ଇନ୍ଦିରା ଆବାସ ଘର ମିଳୁଛି, ଯଦି ସେମିତି କେହି ମୋ ପାଖକୁ ଆସିଛନ୍ତି ମଧ୍ୟ ଏପର୍ଯ୍ୟନ୍ତ, ତାଙ୍କ ପାଇଁ ମୁଁ ଫ୍ରି କରିଦେଇଛି। କ'ଣ ପାଇଁ କରିଦେଇଛି? ତାଙ୍କ ପାଖରେ ବଜେଟ୍ ନାହିଁ।
ଆପଣ ମୁଁ ଆପଣଙ୍କ ଫୋନ୍ ନମ୍ବର ଏଥର ଦେବି।
କିନ୍ତୁ ନିଶ୍ଚିତ ଦିଅନ୍ତୁ।
ଆପଣ ଫୋନ୍ ରିସିଭ୍ କରିପାରିବେନି ସାର୍, ଯଦି କମ୍ପ୍ଲେନ୍ ଆସିଲେ ଆପଣ ଫୋନ୍ ଉଠାଉନାହାନ୍ତି।
ଦେଖନ୍ତୁ, ସେମିତି ହେବାର ଚାନ୍ସ ନାହିଁ। ଫୋନ୍, ହଁ, ବ୍ୟସ୍ତ ଥିବି, ଫୋନ୍ ଉଠେଇ ପାରିଲି, କଲ୍ ବ୍ୟାକ୍।
ଇଏ ତ ଗୋଟେ ସରଳ ଉପାୟ ହେଇପାରେ, ଗୋଟେ ସରଳ ମାନେ ପ୍ରଶ୍ନ ଉତ୍ତର।
ଜଣେ ସାଧାରଣ ଲୋକ ଆମେ ଜାଣିଲେ, ଯଦି ସରକାରୀ ପଇସା ଦଉଛନ୍ତି, 2 ଲକ୍ଷ ଟଙ୍କା ଦଉଛନ୍ତି, ସେ 2 ଲକ୍ଷରୁ 3 ଲକ୍ଷ ଟଙ୍କା ଭିତରେ ସେ ଗୋଟେ ଘର କରୁଛନ୍ତି, ସେ ନିଶ୍ଚିତ ଭାବରେ ଗୋଟେ ଗ୍ରିଡ଼ିଂ କଷ୍ଟ, ଯୋଉଟା ସଠିକ ଦିଗ ନିରୂପଣ କରାଯାଏ, ସେଇଟା 3000ରୁ 5000 ଟଙ୍କା ଭିତରେ ଖର୍ଚ୍ଚ ହେବ। ସେ ସେତିକି କରନ୍ତୁ, କୋଉଠି କ'ଣ ପ୍ଲେସମେଣ୍ଟ ହେବ, ମୁଁ ତାଙ୍କୁ କମନ ଲିଷ୍ଟ ଦେଇଦେବି, ସେ ସେଇଥିରେ ନେଇ ଘର କରିବେ। ସେ ନିଶ୍ଚିତ ଭାବରେ ଗୋଟେ ସୁଖଦ ଜୀବନଯାପନ କରିପାରିବେ।
ନିଶ୍ଚିନ୍ତ।
ନିଶ୍ଚିତ ଭାବରେ।
ଆଚ୍ଛା, ଆମେ ହସ୍ପିଟାଲ କରିବାନି, ବଡ଼ ବେପାର ବିଜନେସ୍ କରିବାନି, ଆମେ ଛୋଟ ଦୋକାନଟେ କରିବା।
ଛୋଟ ଦୋକାନ, ଯେକୌଣସି ଜିନିଷ କରନ୍ତୁ, କମର୍ସିଆଲ ପ୍ରତିଷ୍ଠାନ କରୁଛନ୍ତି, ତାକୁ ଟିକେ ଯେହେତୁ ଆମର ପେଟ ପୋଷୁଛି, ତାକୁ ବେଶୀ ଧ୍ୟାନ ଦେଇ କରିବାର ଅଛି। କାହିଁକି ନା ତାର ଏଣ୍ଟ୍ରାନ୍ସଟା ଭେରି ଇମ୍ପୋର୍ଟାଣ୍ଟ। ପ୍ରଥମ ହେଲା ଏଣ୍ଟ୍ରାନ୍ସ। ଯିଏ ଡେଲି କାରବାର କରୁଛନ୍ତି, ତାଙ୍କର ଦରକାର ନିଶ୍ଚିତ କ୍ୟାସ୍ କାଉଣ୍ଟରଟା କୋଉଠି ରହିବ। ଯିଏ ସେ ସିଟିଂ କୋଉ ଜାଗାରେ ବସିଲେ ସେ ପ୍ରାପ୍ତିର ଦିଶା ଆସିବ, ତାଙ୍କ ମାଇଣ୍ଡରେ ଆସିବ, କ୍ରିଏଟିଭିଟି ଆସିବ ଯେ ନାଇଁ, ମୁଁ ଏଇଠି ବସିଲେ ମୋର ପ୍ରଫିଟ୍ ଲାଭ ହେବ। ତାଙ୍କର ଯୋଉ ହଟ୍ ସେଲିଂ ପ୍ରଡକ୍ଟ ଅଛି, ତାକୁ କୋଉ ଜାଗାରେ ରଖିଲେ ଜଲ୍ଦି ଜଲ୍ଦି ସେଠି ଲୋକଙ୍କର ଆଟ୍ରାକ୍ସନ ହେବ ଆଉ ବିକ୍ରିଟା ହିଁ ଭଲ ହେବ।
ଆଉ ଗୋଟେ କଥା ପଚାରିବି ସାର୍?
କୁହନ୍ତୁ।
ଏବେ ଟିକେ ସାମରିକ ଶକ୍ତି ଆଡ଼କୁ ଯିବା। ଯେତେବେଳେ ପାକିସ୍ତାନ ଆଉ ଭାରତ ଭିତରେ ଯୁଦ୍ଧର ଆଶଙ୍କା ଦେଖାଦେଉଛି, ଯେତେବେଳେ ଆମେରିକାର ରାଷ୍ଟ୍ରପତି ଆଉ ଭାରତର ପ୍ରଧାନମନ୍ତ୍ରୀଙ୍କ ଭିତରେ ଟସଲ ଚାଲିଛି, ଯେତେବେଳେ ଚୀନର ଜିନିଷକୁ, ଚାଇନାର ଜିନିଷକୁ ଆମେ ବ୍ୟାନ୍ କରାଯାଉଛି, କାରଣ ଚାଇନା ଆମଠାରୁ ପଇସା ନେଇକି ବଳିଆନ ହେଉଛି, ଯେତେବେଳେ ଆମେ ଯୁଦ୍ଧର ଅସ୍ତ୍ରଶସ୍ତ୍ରକୁ ପ୍ରାଧାନ୍ୟ ଦେଉଛୁ ଯେ ଆମେ କେତେ ଶକ୍ତିଶାଳୀ, ସେଠି ବାସ୍ତୁର କ'ଣ ଆବଶ୍ୟକତା ରହିପାରେ ନା ସେଠି ବାସ୍ତୁକୁ ବି ଦେଖାଯାଏ ସାର୍?
ବାସ୍ତୁକୁ ବି ଦେଖାଯାଏ। ଦେଖା ମାନେ ନାହିଁ ବୋଲି ଆମେ ମନା କରିପାରିବାନି। ଆପଣ ଯୋଉ ଚାଇନାର ନାଁଟି ବର୍ତ୍ତମାନ ନେଲେ, ଚାଇନାରେ, ଆମର ଇଣ୍ଡିଆରେ ଆମେ ତାକୁ ବାସ୍ତୁ କହୁଛନ୍ତି, ଚାଇନାରେ ତାକୁ ଫେଙ୍ଗସୁଇ କୁହାଯାଏ।
ଫେଙ୍ଗସୁଇ।
ହଁ। ସେମାନେ ତାଙ୍କର ଯେଉଁମାନେ ଅଛନ୍ତି ଡେଭଲପର, ସେମାନେ କ'ଣ କରନ୍ତି, ପୁରା ତାଙ୍କ ସହରକୁ ବାସ୍ତୁ ବିଶେଷ କରନ୍ତି। ଯଦ୍ୱାରା କି ସେମାନେ ସେତେ ଡେଭଲପଡ ଆଉ ତାଙ୍କର ପ୍ରଡକ୍ସନ କାପାସିଟି ବି ସେମିତି ଅଧିକ। ସେମାନେ ବହୁତ ଛୋଟ ଛୋଟ ଜିନିଷ, ବହୁତ ଟେକ୍ନିକାଲି ବହୁତ ଜିନିଷ ଭଲ ଭଲ କରିପାରନ୍ତି। ତେଣୁ ସେମିତି ଅସ୍ତ୍ରଶସ୍ତ୍ର, ଆମର ଅସ୍ତ୍ରଶସ୍ତ୍ର ରଖିବା, ଯେମିତି ଘରେ ଆମେ ଅସ୍ତ୍ରଶସ୍ତ୍ର ରଖିବା କେଉଁ ଜାଗା, ସାଉଥ ୱେଷ୍ଟ ଆମେ ଅସ୍ତ୍ରଶସ୍ତ୍ର ରଖିବା ଜାଗା, ସେମିତି ଆମର କେଉଁ ଜାଗାରେ ସମସ୍ତେ ଛୁପେଇକି ରଖନ୍ତି ଅସ୍ତ୍ରଶସ୍ତ୍ର ଜାଗାଟାକୁ। ସେମିତି ସବୁ ଜାଗାରେ ବାସ୍ତୁ ସମସ୍ତେ ଫଲୋ କରୁଛନ୍ତି। ଜାଣନ୍ତୁ, ସରକାରୀ ତାକୁ କ'ଣ କହିଲେ ଅଥରାଇଜ କରୁ ବା ନ କରୁ, କିନ୍ତୁ ସମସ୍ତେ ମାନୁଛନ୍ତି।
ଭାରତର ପ୍ରଧାନମନ୍ତ୍ରୀ ବି ମାନୁଛନ୍ତି।
ଆପଣଙ୍କୁ ଏଇଭଳିଆ ଲୋକଙ୍କ ଫଟୋ ଦେଖେଇବି, ଯେଉଁମାନେ କି ମୋର ଗୁରୁମାନେ ଯାଇକି ସେଇ ଲେବୁଲରେ ତାଙ୍କ କାମ କରିକି ଆସିଛନ୍ତି। ତେଣୁ ତାଙ୍କ ନାଁ ନେବା ଠିକ୍ ହେବନି। ସେମାନେ କରିକି ଆସିଛନ୍ତି ସେଠି ବାସ୍ତୁ।
ଆଚ୍ଛା, ମାନେ ଏଇ ଜାଗାରେ ଯୁଦ୍ଧ ଅସ୍ତ୍ରଟି ରହିବା ଦରକାର, ବ୍ରହ୍ମାସ୍ତ୍ରଟା ଏଇପଟକୁ ଦିଗ ହେଇକି ରହିବା ଦରକାର।
ଆମର ଯେଉଁମାନେ ବହୁତ ଭଲ ଭଲ ଅଛନ୍ତି, ଭଲ ଭଲ ପୋଷ୍ଟ ଅଛନ୍ତି।
ହଁ, ନାଇଁ, ମୁଁ ମାନେ ମୁଁ ବି ଯାହାଙ୍କୁ ଦେଖିକି ପଡକାଷ୍ଟ କରିଥିଲି, ମୁଁ ବି ତାଙ୍କ ନାଁ ନେବା ପାଇଁ ଚାହୁଁନି। ସେ ବି ମାନେ ତାଙ୍କର million million followers, million million viewership, ସେମାନେ ବି ବାସ୍ତୁବିଦଙ୍କୁ ବସେଇକି ମାନେ ଆଲୋଚନା କରିଥିଲେ। ଆଉ ତାଙ୍କର ଇଣ୍ଟ୍ରୋଟା ଯାହା ଥିଲା, ମୁଁ ବି ଆଜି ଇଣ୍ଟ୍ରୋଟା ସେଇଆ ଦେଇଛି। ତ ମୋର କହିବାର କଥା ହେଉଛି, ସବୁ କ୍ଷେତ୍ରରେ ବାସ୍ତୁର ଆବଶ୍ୟକତା ରହିଛି ସାର୍।
ଅଛି।
କିନ୍ତୁ ଏହାକୁ ସରକାରୀ ସ୍ତରରେ ମାନ୍ୟତା କାହିଁକି ଦିଆଯାଉନି?
ସେଟା ସରକାର ଦିନ ଆସିବ ଚିନ୍ତା କରିବେ ମଧ୍ୟ। ଯେମିତି ଆପଣ ବିଦେଶରେ କହିଲେ, ସମସ୍ତେ ଭାବୁଛନ୍ତି ଆମର ଖାଲି ଚାଇନାରେ ଫେଙ୍ଗସୁଇ।
ଚାଇନାରେ ଏଟାକୁ।
ଆପଣଙ୍କର ଇଣ୍ଡିଆନ ବାସ୍ତୁକୁ ବର୍ତ୍ତମାନ ଆମର ଦୁବାଇ, ମାଲେସିଆ, ଆପଣଙ୍କର ସିଙ୍ଗାପୁର, ଏ ସମସ୍ତେ ଡାକନ୍ତି। ଆମର ଗୁରୁମାନେ ସବୁବେଳେ ଯାଇକି କରୁଛନ୍ତି, ବାସ୍ତୁ କରୁଛନ୍ତି no doubt.
ମାନେ ଆମ ମାଟିର ପୁଅ
ଆମ ମାଟିର ପୁଅ ଯାଇକି କାମ କରିକି ଆସୁଛନ୍ତି।
ବାହାର ଦେଶରେ କାମ କରିକି ଆସୁଛନ୍ତି। ଆମ ଦେଶରେ ବି କାମ କରୁଛନ୍ତି।
ଆମ ଦେଶରେ ବି କାମ କରୁଛନ୍ତି।
କିନ୍ତୁ ବାହାରେ ଯେମିତି ଆମକୁ ବାସ୍ତୁକୁ ସରକାରୀ ମାନ୍ୟତା ମିଳିନାହିଁ, ସେମିତି ଫେଙ୍ଗସୁଇ ଯୋଉଟା ଆପଣ କହୁଛନ୍ତି ଚୀନରେ, ସେଠି ତାଙ୍କର ମାନ୍ୟତା ମିଳିଛି ସାର୍?
ଦେଖନ୍ତୁ, ସେଟା ମିଳିଛି ନ ମିଳିଛି, କିନ୍ତୁ ତାଙ୍କର ସେଠି ଡେଭଲପ ସେମିତି କରୁଛନ୍ତି। ତାଙ୍କର ଯେଉଁ ରିଅଲ ଏଷ୍ଟେଟ୍ ଡେଭଲପର ଅଛନ୍ତି, ସେମାନେ ସେଭଳିଆ କାମ କରୁଛନ୍ତି। ସେମାନେ ନିଜ ଘରକୁ ବାସ୍ତୁ ଅନୁସାରେ କରିଛନ୍ତି। ସେମାନେ ନିଜେ ଫାଇଦା ପାଉଛନ୍ତି। ଯଦି ମୁଁ ଗୋଟେ ଜିନିଷରୁ ଫାଇଦା ପାଉଛି, ମୁଁ କାହିଁକି ନ ଚାହିଁବି ଯେ ସେମାନେ ଗୋଟେ ଭଲ ଚିନ୍ତାଧାରା ନେଇ କରୁଛନ୍ତି? ଆଜିକା ଡେଟ୍ ଦେଖନ୍ତୁ, ଆମର ଓଡ଼ିଶାରେ, ଓଡ଼ିଶା କଥା ମୁଁ କହୁଛି, ୟା ପ୍ରିଭିୟସ୍ ମୁଁ ଯାଇଥିଲି, ଏବେ ଦିଲ୍ଲୀ ଯାଇଥିଲି। ସେମାନେ ବି ଯେଉଁ ବାସ୍ତୁ କରୁଛନ୍ତି, ଜଣେ ଡେଭଲପର, ଆମର ଓଡ଼ିଶାର ଡେଭଲପର, ସେ ଦିଲ୍ଲୀରେ ଡେଭଲପ କରୁଛନ୍ତି ଗାଜିଆବାଦରେ। ସିଏ ଚିନ୍ତା କଲେ ଯେ ମୁଁ ଘର କରିଛି, ମୋର ଆଜ୍ଞା ପ୍ରଫିଟ୍ ଦରକାର ନାହିଁ, କିନ୍ତୁ ମୁଁ ଯେଉଁ ଲୋକଟି ଘର ଦେବି ସିଏ ମୋତେ ଗୋଟେ ଆଶୀର୍ବାଦ ଦେବ କମ୍ ସେ କମ୍।
ହଁ, ମୁଁ ସେଇ ମୁଁ ରିଏଲ ଇଷ୍ଟେଟ୍ କଥା ଆସୁଛି।
ବେପାର ତ ମୁଁ ଏମିତି କରିବି।
ଠିକ ଅଛି ସାର୍, ଆପଣଙ୍କ କଥାରେ ମୁଁ ସହମତ। ମୁଁ ଯାହାକୁ ଘର ଦେବି, ସେ ଘରେ ଶାନ୍ତିରେ ରହିବା ଦରକାର।
ଶାନ୍ତିରେ ରହିବା।
ଏମିତି ବି ଚିନ୍ତାଧାରା ବିଲ୍ଡର ମାନଙ୍କର ଅଛି।
ଅଛି।
ରିଏଲ ଇଷ୍ଟେଟ୍ରେ ଯେଉଁମାନେ ଅଛନ୍ତି। ଆପଣଙ୍କ ମତରେ, ମୋ ମତରେ ତ ନାହିଁ। ମୁଁ ତ ଡେଲି ଖବର ପଢୁଛି, ଏତିକି ଟଙ୍କା ଠକେଇରେ ଅମୁକେଇ ବିଲ୍ଡର ଗିରଫ ହେଲେ, ଏତିକି ଟଙ୍କା ଧମକେଇକି ନେଇଥିବାରୁ ଗିରଫ ହେଲେ। ମୁଁ ସେ ଖବର ପଢୁଛି। ଆପଣଙ୍କ ମତରେ ଏମିତି ବି ଭଲ ଲୋକ ଅଛନ୍ତି।
ହଁ, ଦେଖନ୍ତୁ।
କିନ୍ତୁ ମୁଁ ଆଉ ଗୋଟେ କଥା ଖାଲି ଜାଣିବା ପାଇଁ, ଭୁବନେଶ୍ୱରରେ, ଆମ ଓଡ଼ିଶା କଥା, ଭୁବନେଶ୍ୱର କଥା କହିବା। ଭୁବନେଶ୍ୱରରେ ଜାଗା ରେଟ୍ ଯାହା ହେଲାଣି, ଜଣେ ବିଲ୍ଡର ଗୋଟେ ଜାଗାକୁ କିଣି ସାରିଲା ପରେ, ଏକର ଏକର ଜାଗା କିଣି ସାରିଲା ପରେ, ସରକାରୀ ନିୟମକୁ ମାନିକି ମାନେ 30 ଫୁଟିଆ ରୋଡ, ଡ୍ରେନ୍, ଗ୍ରୀନ୍ ପାଇଁ, ମାନେ ଗଛ ଲଗେଇବା ପାଇଁ ଜାଗା, ସରକାରଙ୍କର ଯାହା ନିୟମ ସବୁ ଅଛି, ସେତିକି ସବୁ ଜାଗା ଛାଡ଼ି ସାରିଲା ପରେ ଆଉ କେତିକି ଜାଗା ରହିବ, ତା ଭିତରେ ଯଦି ବାସ୍ତୁକୁ ସେ ଦେଖିବେ, ଏପଟରେ କଟିଯିବ, ସେପଟରେ କଟିଯିବ, ଏସବୁକୁ ଦେଖିକି ଯଦି ସେ ପ୍ଲଟ୍ ବାହାର କରନ୍ତି, ପ୍ଲଟ୍ ରେଟ୍ କେତେ ହବ ସାର୍ ଆପଣ
ସେ ଟିକେ ବି କଟିବନି। ଟିକେ ରେଟ୍ ହେଲେ ମଧ୍ୟ ଆମକୁ ଗୋଟେ ଜୀବନରେ ସୁଖ ଦେବା। ଆମେ କାହିଁକି ଗୋଟେ ଘର କରୁଛନ୍ତି? ଗୋଟେ ପିସଫୁଲ ଲାଇଫ ମେଣ୍ଟେନ୍ କରିବା ପାଇଁ। ଯଦି ଆମେ ଗୋଟେ ଘର କରିବାକୁ ଯାଉଛନ୍ତି, କିନ୍ତୁ ଦେଖିଲା ବେଳକୁ ଆମେ ଗୋଟେ ସାଉଥ ୱେଷ୍ଟ କର୍ଣ୍ଣର ପ୍ଲଟ୍କୁ ଆମକୁ ମିଳିଯାଉଛି। ୟା ସବୁ ଏଙ୍ଗେଲ ଏମିତି ହେଇଯାଉଛି, ସବୁଗୁଡ଼ାକରେ ନେଗେଟିଭ ଏଣ୍ଟ୍ରାନ୍ସ ସବୁଗୁଡ଼ାକରେ ପଡୁଛି। ତେଣୁ ସମସ୍ତେ ଦୁଃଖ ଭୋଗ କରିବେ। ଯଦି ଗୋଟେ ଟାଉନସିପ୍ ଡେଭଲପ ହେଉଛି, ଟାଉନସିପ୍ରେ ଯଦି ଆମର ମୁଖ୍ୟ ଦ୍ୱାର, ଖାଲି ଯେ ଯେଉଁମାନେ ଘର କିଣିବେ ସେମାନଙ୍କର ପ୍ରଫିଟ୍ ସେଇଟା ନାହିଁ, ଯିଏ ଘର ବନଉଛନ୍ତି, ଯେଉଁ ରିଅଲ ଏଷ୍ଟେଟ୍ ଯେଉଁ ଡେଭଲପର ବନଉଛନ୍ତି, ତାଙ୍କର ବି ଫାଇଦା ଅଛି ଏଥିରେ। ଯଦି ତାଙ୍କର ଯେଉଁ ଟୋଟାଲ ମେନ୍ ଗେଟ୍ କରିବେ, ସିଏ ଯଦି ଭଲ ଗୋଟେ ପୋଜିସନ୍ ରହିଛି, ପଜିଟିଭ ଜୋନ୍ରେ ରହିଛି, ତେଣୁ ତାଙ୍କର ଶୀଘ୍ର ଶୀଘ୍ର ଡେଭଲପମେଣ୍ଟ କାମ ହେବ। ଆଉ ତାଙ୍କର ଯେତେ ସବୁ ସେ କରିଛନ୍ତି, ଫ୍ଲାଟ୍ କରିଛନ୍ତି, ସବୁ ଶୀଘ୍ର ଶୀଘ୍ର ବିକ୍ରି ହେଇଯିବ। ସେ ଯେଉଁ ଟଙ୍କାଟା ଯଦି ହାତକୁ ଆସିଲା, ସେମାନେ ଆଉ ଗୋଟେ ଜାଗାରେ ନୂଆ ଡେଭଲପ କରିପାରିବେ, ନୂଆ ପ୍ରୋଜେକ୍ଟ କରିପାରିବେ।
ପ୍ରୋଜେକ୍ଟ କରିପାରିବେ।
ଆଉ ଯେତିକି ଲୋକ ଘର କରିବେ, ସେମାନେ ଯଦି ସବୁ ଖୁସିରେ ରହିବେ, ଆପଣ ଦେଖନ୍ତୁ ବା ନ ଦେଖନ୍ତୁ, ଗୋଟେ ଆଶୀର୍ବାଦ ତ ଆପଣଙ୍କୁ ଭଗବାନଙ୍କର ପଡ଼ିବ।
ଆପଣଙ୍କ ଉପରେ ଭଗବାନଙ୍କର ଆଶୀର୍ବାଦ ଅଛି ସାର୍।
ନିଶ୍ଚିତ ଭାବରେ ଅଛି, କାହିଁକି ନାହିଁ?
ସାହାଯ୍ୟ କରୁଛନ୍ତି ଲୋକଙ୍କୁ।
ଲୋକଙ୍କୁ ସାହାଯ୍ୟ କରାହେଉଛି। ଲୋକମାନେ ମୋର ପାଖରେ ଯେଉଁ ଗୋଟେ ଗୋଟେ ମେସେଜ ଆସିଛି, ଆପଣ ଦେଖିବେ ଲୋକ କେତେ ଖୁସିରେ ମେସେଜ ଦେଉଛନ୍ତି। କାରଣ ଆମେ ଯେହେତୁ ସୋସିଆଲ କାମ କରିବା, ସେଥିରେ ତାଳି ବି ମିଳିବ, ଗାଳି ବି ମିଳିବ। କିନ୍ତୁ ଗାଳିକୁ ତ ଶୁଣିବାର ହେବା ନାହିଁ, କାହିଁକି ନା ଆମେ ଯେମିତି ଆପଣଙ୍କୁ କହିଥିଲି,
ଗାଳି ଆପଣଙ୍କୁ ପ୍ରଭାବିତ କରେନି?
ଦେଖନ୍ତୁ, ପ୍ରକୃତି ତିନି ପ୍ରକାର, ରଜ, ସତ୍ତ୍ୱ, ତମସ। ଯେଉଁମାନେ ତାମସିକ ପ୍ରକୃତିର, ତାଙ୍କ ଡାଇଲଗ ରହିବ ଗୋଟେ ପ୍ରକାର। ଯିଏ ରାଜସିକ, ତାଙ୍କ କଥାବାର୍ତ୍ତା ରହିବ ଅଲଗା। ଯିଏ ସାତ୍ୱିକ, ତାଙ୍କ କଥାବାର୍ତ୍ତା ରହିବ ଅଲଗା। ତେଣୁ ତାକୁ ଆମେ ଦେଖିବାର ନାହିଁ। ଯଦି ଆମେ କିଛି ଭଲ କରୁଛେ, ଅନ୍ୟର ମଙ୍ଗଳ ପାଇଁ ଚିନ୍ତା କରୁଛେ, ତେଣୁ ଆମେ ସେଗୁଡ଼ା ଦେଖିଲେ ଆମେ କେବେ ବି ଡେଭଲପ୍ କରିପାରିବା ନାହିଁ କି କାହାକୁ ଡେଭଲପ୍ କରିପାରିବା ନାହିଁ, କାହାକୁ ସହଯୋଗ କରିପାରିବା ନାହିଁ।
ସାର୍, ମୁଁ ଅନେକ ସମୟରେ ଦେଖିଛି ଗୋଟେ ଗୋଟେ ବଡ଼ ବଡ଼ ଫ୍ୟାକ୍ଟ୍ରିରେ ରେଡ୍ ଚାଲେ। ସେ ରେଡ୍ କ'ଣ ବାସ୍ତୁ ପାଇଁ ହୁଏ କି ସାର୍? ବିଜନେସ୍ ବଢ଼ିଆ ଚାଲୁଥିବ, ହଠାତ୍ ରେଡ୍ ହବ।
ହଁ, ନିଶ୍ଚିତ ଭାବରେ। ଆପଣ ଦେଖିଥିବେ, ବହୁତ ବଡ଼ ବଡ଼ ଲୋକ ବହୁତ ବ୍ଲାକ୍ ମନି ରଖିଥିବେ, ତାଙ୍କ ଘରେ ରେଡ୍ ହେବନି। ଆଉ କେବେ କେବେ କମ୍ ବ୍ଲାକ୍ ମନି ଥିବା ପାଖରେ ମଧ୍ୟ ୟା ଇନକମ୍ ଥିବା ମଧ୍ୟ, ଯେଉଁଠିକି ହ୍ୱାଇଟ୍ ମନି ଥିବ, କିନ୍ତୁ ସେମାନଙ୍କ ଘରେ ରେଡ୍ ହେଇଯାଏ। ତାର ମୁଖ୍ୟ କାରଣ ହେଉଛି, ଗୋଟିଏ ଦେଖାଯାଇଛି ଯେ ତାଙ୍କର ମୁଖ୍ୟ ଦ୍ୱାର, ସେକେଣ୍ଡ ହେଲା ତାଙ୍କର ଲକର ପୋଜିସନ୍। ଯଦି ଲକର ପୋଜିସନ୍ ଜେନେରାଲି ଆମେ କେଉଁଠି କେଉଁଠି ରଖିବା, ଗୋଟିଏ ହେଉଛି ଆପଣଙ୍କର ଦକ୍ଷିଣ, ସାଉଥ୍, ଆଉ ଗୋଟିଏ ହେଉଛି ପଶ୍ଚିମ, ପ୍ରାପ୍ତିର ଦିଶା, ଆଉ ଗୋଟିଏ ହେଉଛି ଉତ୍ତର ଦିଗ। ସବୁଠୁ ବେଷ୍ଟ ରହିବ ଆପଣ ଦକ୍ଷିଣ ଦିଗରେ ଆପଣଙ୍କର ଲକର ରଖନ୍ତୁ, ଯେମିତି ଖୋଲିଲା ବେଳେ ଉତ୍ତର ପଟକୁ ଖୋଲୁଥିବ। ଡାଇରେକ୍ଟ କୁବେର ମହାରାଜାଙ୍କର ଡାଇରେକ୍ଟ ନଜର ପଡ଼ିବ, ସିଏ ଆପଣ ନିଶ୍ଚିତ ଭାବରେ ଡେଭଲପମେଣ୍ଟ କରିବ, ଟଙ୍କାକୁ ଆଟ୍ରାକ୍ଟ କରିବ। ଯଦି ଆପଣ ତାକୁ ଡିସ୍ପୋଜାଲ ଜୋନ୍ରେ ରଖିଛନ୍ତି, ତା ସାଙ୍ଗେ ସାଙ୍ଗେ ଆପଣ ମୁଖ୍ୟ ଦ୍ୱାର ଗଲତ ଜାଗାରେ ରହିଯାଇଛି, ତାହେଲେ ଦେଖିବେ ନିଶ୍ଚିତ ଭାବରେ ରେଡ୍ ହେବାର ସମ୍ଭାବନା ବଢ଼ିଯାଇଛି। ଏମିତି ଗୁଡ଼ାଏ କେସ୍ ମଧ୍ୟ ଅଛି। ଆପଣ ଦେଖିଥିବେ ଏଠି ଯେଉଁମାନେ ହାତୀ ଚୋରି କରି ବଞ୍ଚି ଯାଉଥିବେ, କିନ୍ତୁ ପିମ୍ପୁଡ଼ି ଚୋରି କରିବା ଲୋକ ଧରା ପଡ଼ିଯାଉଛନ୍ତି।
ଚୋରି ତ ଚୋରି ନା ସାର୍, ପିମ୍ପୁଡ଼ି ହଉ ବା ହାତୀ ହଉ।
କିନ୍ତୁ କେହି କେହି ଲୋକ ଏମିତି ବି ଅଛନ୍ତି, ତାଙ୍କ ପାଖରେ ହ୍ୱାଇଟ୍ ମନି ଥିବ, କିନ୍ତୁ ଲୋକ ଡାଉଟ୍ କରନ୍ତି ଯେ ସେ ପୋଷ୍ଟରେ ବସିଛନ୍ତି।
ଆକ୍ରୋଶର ଶିକାର।
ଆକ୍ରୋଶର ଶିକାର ହୁଅନ୍ତି। ତେଣୁ ଆକ୍ରୋଶର ଶିକାର
ଯେମିତି ସମ୍ବାଦ ଗ୍ରୁପ ବିଜେଡିର ଆକ୍ରୋଶର ଶିକାର ହୋଇଥିଲା।
ଆକ୍ରୋଶର ଶିକାର ହେଇଯାଆନ୍ତି। ତାର କାରଣ ହେଉଛି ଗୋଟିଏ ଯେ ତାଙ୍କର ମୁଖ୍ୟ ଦ୍ୱାର ଏବଂ ତାଙ୍କର ଲକର ପୋଜିସନ। ଲକର ପୋଜିସନ ଗଲତ ହେଇଗଲେ ରେଡ୍ ହେବାର ସମ୍ଭାବନା ବଢ଼ିଯାଇଥାଏ।
ଆଜିର ପଡକାଷ୍ଟ ସାରିବା ପୂର୍ବରୁ ଆପଣଙ୍କ ମନରେ କ'ଣ ଅଛି ସାଧାରଣ ଲୋକଙ୍କୁ କହିବା ପାଇଁ ସାର୍?
ସାଧାରଣ ଲୋକ ପାଇଁ ଏହା କହିବି ଯେ ଆପଣ ଗୋଟିଏ ଘର କରନ୍ତୁ କିମ୍ବା ଗୋଟିଏ ବିଜନେସ୍ ପ୍ରତିଷ୍ଠାନ କରନ୍ତୁ, କିଛି ବି କରନ୍ତୁ, ଆପଣ ବାସ୍ତୁକୁ ଟିକେ ପ୍ରାଧାନ୍ୟ ଦିଅନ୍ତୁ। ଧରନ୍ତୁ ଆପଣ ଗୋଟେ 20 ଲକ୍ଷ ଟଙ୍କା ଯାହା ବି ଗୋଟେ ବଜେଟ୍ ରଖୁଛନ୍ତି ଘରଟେ କରିବା ପାଇଁ, ତାର କିଛି ଅଂଶରେ ବଜେଟ୍ ବାହାର କରନ୍ତୁ ବାସ୍ତୁ ପାଇଁ।
ମୁଁ ଆଉ ଗୋଟିଏ ଶେଷ ପ୍ରଶ୍ନ ପଚାରିବି। ମୁଁ ବଜେଟ୍ ବାହାର କଲି ବାସ୍ତୁ ପାଇଁ। ମୁଁ ଯେକୌଣସି କାମ କଲି ବାସ୍ତୁକୁ ପଚାରିବି। ମୋ ଗାଁରେ ବି ଜଣେ ବାସ୍ତୁବିଦ ଅଛନ୍ତି। ସେ ବାସ୍ତୁବିଦ ସଠିକ, ସେ ବାସ୍ତୁବିଦଙ୍କ ଉପରେ ଆପଣ ଅଛନ୍ତି, ଆପଣଙ୍କ ଉପରେ ଆଉ ଜଣେ ବାସ୍ତୁବିଦ ଅଛନ୍ତି, ସିଏ ସଠିକ, ଆପଣ ଭୁଲ, ଆପଣ ସଠିକ, ଇଏ ଭୁଲ, ମୁଁ ଜାଣିବି କେମିତି?
ଆପଣ ଜାଣିବେ କେମିତି? ଆପଣ କମ୍ପାସ ଦେଖିଛନ୍ତି?
କମ୍ପାସ ମାନେ?
ଆମେ ଯୋଉ ଦିଗ ନିରୂପଣ କରନ୍ତି।
ନାଇଁ, ମୁଁ ସେଇଟା ଜାଣିନି। କମ୍ପାସ ମାନେ ଜିଓମେଟ୍ରି ବକ୍ସ ଜାଣିଛି।
ନା, ଦିଗ ନିରୂପଣ ଆମେ ଯୋଉ କମ୍ପାସ କରୁଛନ୍ତି, ଯଦି ସଠିକ ଦିଗ ନିରୂପଣ କରିଛନ୍ତି, ଯୋଉଟା ମୁଁ କହୁଛି ଗ୍ରିଡିଂ। ବାସ୍ତୁ କରିବା ପାଇଁ ହେଲେ ପ୍ରଥମେ ଗୋଟିଏ ନକ୍ସା ଦରକାର। ଟୁ the scale ପ୍ଲାନରେ ନକ୍ସାଟିଏ ଦରକାର। ନକ୍ସାକୁ ଗ୍ରିଡ୍ କରିବା ଦରକାର। ଗ୍ରିଡ୍ ମତଲବ ସଠିକ ଦିଗ ନିରୂପଣ। ଆପଣଙ୍କ ଜମିର ଆଙ୍ଗେଲ କ'ଣ, ଆଉ ଆପଣ ଯୋଉ ଘର କରିଛନ୍ତି ସେ ତା ସାଙ୍ଗେ ଆଲାଇନ୍ ହେଉଛି କି ନାହିଁ। ଯଦି ଏତିକି କରୁଛନ୍ତି, ଆପଣ ଜାଣିବେ ଯେ ଆପଣ ସହି ଦିଶାରେ ଅଛନ୍ତି।
ମୁଁ ଯାହା ପାଖକୁ ଯାଇଛି ସେ ସଠିକ ବାସ୍ତୁବିଦ ଜଣେ। ବହୁତ ବହୁତ ଧନ୍ୟବାଦ ସାର୍। ଆପଣ ସାମାଜିକ ଗଣମାଧ୍ୟମରେ ଯେତେ ସବୁ ପ୍ରଶ୍ନର ଉତ୍ତର ରଖିଲେ, ଆଶା କରୁଛି ଯେ ସେଇ ସବୁ ପ୍ରଶ୍ନ ସାଧାରଣ ମଣିଷଙ୍କ ମନରେ ଉଙ୍କି ମାରୁଥିଲା। ତ ମୁଁ ଆରମ୍ଭରୁ କହିଥିଲି, ଆପଣ ମାନିଲେ ଦେବତା, ନ ମାନିଲେ ପଥର। ଯଦି ଆପଣ ବାସ୍ତୁକୁ ମାନୁଛନ୍ତି, ତାହେଲେ ବାସ୍ତୁ ଟ୍ରିଟମେଣ୍ଟ କରିବା ନିହାତି ଆବଶ୍ୟକ। ଆଉ ଏ ପଡ଼କାଷ୍ଟ, ଏ କାର୍ଯ୍ୟକ୍ରମଟି ଆପଣ ଦେଖିବା ବି ନିହାତି ଆବଶ୍ୟକ। କାର୍ଯ୍ୟକ୍ରମ ସାରିବା ପୂର୍ବରୁ ସାର୍, ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ନମସ୍କାର, ଜୟ ଶ୍ରୀ ଜଗନ୍ନାଥ।